କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ସୀତା ନବମୀ ଭଳି ଉତ୍ସବ, ସୀତା ନବମୀ ବ୍ରତ, ମା ଜାନକୀଙ୍କର ଆବିର୍ଭାବର ଦିବସ। ଧରାବତରଣ କରିଥିଲେ ମା ଜାନକୀ ମହାରାଣୀ, ଭୂମିସୂତା ମା ଜାନକୀଙ୍କର ଆଜି ଜନ୍ମ ଦିବସ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଆମେ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ନା ସୁଶାନ୍ତି ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା, ବାପଘର ବଡ଼ପାରି, ଶାଶୁଘର ତୋଟାପଡ଼ା।
ତୋଟାପଡ଼ା। ହଁ, ହଉ, କ'ଣ ଅନୁଭୂତି ଅଛି?
ହଁ, ଅନୁଭୂତି ଅଛି। ଠାକୁରଙ୍କର ତ ସବୁ ଅନୁଭୂତି, ପ୍ରତି ପାଦେ ପାଦେ ଅନୁଭୂତି। ତାଙ୍କ କଥା କହିଲେ ଯେତେ କହିଲେ ସରିବନି।
କିଏ ସାରିପାରିଛି କି? ଆଉ ଗଲା। ମା, କ'ଣ ଅନୁଭବ କରିଛ ତାଙ୍କ କଥାରୁ ପଦେ କହିଲ।
ହଁ, ଛୋଟ ଅନୁଭୂତିଟେ କହୁଛି। 2016 ମସିହା କଥା, ରଥଯାତ୍ରା ସମୟ। ରଥଯାତ୍ରା ମୁଁ ଟିଭିରେ ଦେଖେ, ଓ ଟିଭି ନ୍ୟୁଜ୍ରେ ଦେଖେ। ମୋ ପ୍ରଭୁ, ମୁଁ ଚାହିଁଲି ମୋ ପ୍ରଭୁ ମୋତେ ଟିକେ ରଥଯାତ୍ରାରେ ତମ ଦର୍ଶନ ରଥରେ ଥାଇକି ଦେଖନ୍ତି। ତାପରେ ଠାକୁର ଆଡ଼ପ ମଣ୍ଡପକୁ ବିଜେ ହେଲେ। ସବୁବେଳେ ମୁଁ ସେଇ ନ୍ୟୁଜ୍ରେ ଦେଖିକି
ମାନେ ରଥ ଉପରେ ଠାକୁରଙ୍କୁ ଦେଖିପାରନ୍ତି କି ବୋଲି ଭାବକୁ ଆଡ଼ପ ମଣ୍ଡପ ପଳେଇଲେ, ଆଉ ଦିଅଁ ପହଣ୍ଡି ହେଲେନି, ଗୁଣ୍ଡିଚା ମନ୍ଦିର ଗଲେନି, ରଥ ଟଣା ହେଲାନି, ଦିଅଁ ରଥ ଉପରେ ଆସିଲେନି, ସିଧା ଆଡ଼ପ ମଣ୍ଡପ। ତମେ ରଥଯାତ୍ରା ଦେଖିଲ?
ତା ପରଦିନ ସାର୍।
ଓ, ତା ପରଦିନ ଦେଖୁଥିଲ। ଆଚ୍ଛା, ହଉ।
ନାଇଁ, ଗୁଣ୍ଡିଚା ଦିନ ଦେଖିଲି, ତା ପରଦିନ ଠାକୁର ଆଡ଼ପ ମଣ୍ଡପରେ ବିଜେ ହେଲେ। ତାପରେ ମୁଁ ପ୍ରଭୁ ଆଡ଼ପ ମଣ୍ଡପ ଦର୍ଶନ ମତେ ଟିକେ ଦିଅ। ଏମିତି ହେଇ ହେଇ ସବୁବେଳେ ମନ ଦୁଃଖରେ ଥାଏ। ତାପରେ ଯେତେବେଳେ ବାହୁଡ଼ା ଯାତ୍ରା ଦିନ
ଆଡ଼ପ ମଣ୍ଡପରେ ଆଡ଼େଇ ଦେଲେ, ଆଉ ଦର୍ଶନ ଦେଲେନି।
ଦେଲେନି। ବାହୁଡ଼ା ଯାତ୍ରା ଦିନ ମୁଁ ଟିଭି ସାମ୍ନାରେ ପୁରା ମୋ ଆଖିରୁ ପୁରା ଧାର ଧାର ଲୁହ ବୋହିଗଲା। ପ୍ରଭୁ, ଏତେ ଲୋକଙ୍କୁ ଆଣୁଛ, ମତେ ଟିକେ ନଉନ, ଦୟା କର। ଏମିତି ହେଇକି ମନ ଦୁଃଖରେ ମୁଁ ଥାଏ। ନେଲେନି ପ୍ରଭୁ, ନେଲେନି। ତା ପରଦିନ ସୁନାବେଶ, ସକାଳ ସମୟ 10ଟା, ଜାଣିନି ଆସିବି ବୋଲି। ପ୍ରଭୁ ଏମିତି ଦୟା କଲେ, ମୋ ଶ୍ୱଶୁର ମୋତେ କହିଲେ, ଝିଅ ପୁରୀ ଯାଉନ, ଆଜି ସୁନାବେଶ ରଥରେ ଦର୍ଶନ କରିବ। ତାପରେ ମୋ ସ୍ୱାମୀ ଆଜ୍ଞା କଟକରେ ଗୋଟେ ଛୋଟ ହସ୍ପିଟାଲରେ ଅଛନ୍ତି ଜଣେ ଏମ୍ପ୍ଲୟି। ମୁଁ କେମିତି ଯିବି, କ'ଣ କରିବି? ମୋର ସେଦିନ ଯୋଗକୁ ମଙ୍ଗଳବାର, ତା ପରଦିନ ବୁଧବାର ମୋ ସ୍ୱାମୀଙ୍କର ଛୁଟି, ମୋ ସ୍ୱାମୀଙ୍କର ସେ ବୁଧବାରଟା ଛୁଟି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଙ୍କୁ ଫୋନ୍ କଲି। ମୁଁ କହିଲି, ବାପା କହୁଛନ୍ତି ପୁରୀ ଯିବା, ଆଜି ସୁନାବେଶ ଦର୍ଶନ। ତାପରେ କହିଲେ, ଆସ ତମେ ଶୀଘ୍ର ଟିକେ ଆସିବ, ଯିବା। କହିଲେ, ମୁଁ ତ ଡ୍ୟୁଟିରେ ଅଛି। ହଁ ଯିବା। ଡ୍ୟୁଟି ସାରିକି ଘରେ ସାଢ଼େ 5ଟାରେ ପହଞ୍ଚିଲେ। ଆମେ 5ଟାରେ ବାହାରିଲୁ। ମୋ ପୁଅ ସ୍କୁଲ ଯାଇଥାଏ, ଆମେ ପୁରୀ ଆସିବୁ ବୋଲି ଜାଣିନୁ। କହିଲି, ମୋ ପୁଅଟାକୁ ଟିକେ ନେବି, ତାର ସେତେବେଳକୁ ଅଷ୍ଟମ କ୍ଲାସ୍। ସିଏ ଆସିଲା, ସେ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ। ଏଠି ବଡ଼ଦାଣ୍ଡରେ ରାତି 10ଟା ହେଇଗଲା, ରାସ୍ତା ଏତେ ଜାମ। ତାପରେ ପ୍ରଭୁଙ୍କୁ ଦର୍ଶନ କରିଦେଲି ସୁନାବେଶରେ ରଥରେ। କହିଲି, ପ୍ରଭୁ ତମେ ଦୟା କଲ ବୋଲି ମୋତେ ବସିବା ଜାଗାରୁ ଏଠିକି ଆଣିଛ। ଏତିକି ମୋର ଆଜ୍ଞା ଅନୁଭୂତି। ଆହୁରି ଛୋଟ ଅନୁଭୂତି ଅଛି ବହୁତ।
ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାର ଯୋଉ ଭାବ, ବାସ୍ତବରେ ସେ ଗୁଣ୍ଡିଚା ଗଲା, ବାହୁଡ଼ା ଗଲା, ନା ଗୁଣ୍ଡିଚା ଗଲା, ଆଡ଼ପ ବିଜେ ଗଲା, ବାହୁଡ଼ା ଗଲା, ସୁନାବେଶକୁ ମହାପ୍ରଭୁ ଡାକିଲେ। ମହାପ୍ରଭୁ ସୁନା ଠାକୁର ଦେଖିଲେ, ଯାହା ହଉ ସୁନାବେଶରେ ଦର୍ଶନ ଦେଲେ ହାତ ପାଦ ଥାଇକି। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ବିଶ୍ୱାସ ରଖନ୍ତୁ, ହୃଦୟର ସହିତ ଡାକନ୍ତୁ। ଭାବ ଥିଲେ ଭକ୍ତି ନିଶ୍ଚୟ। ସେ ଜଗତର କଥା, ଏ ଜାଗାରେ କିଏ ଠିଆ ହେବ ଆଜ୍ଞା? ତାର ଦୟା ନହେଲେ କେହି ଠିଆ ହେବେନି, ଗଛର ପତ୍ର ବି ହଲିବନି।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି ନା ଦେଖନ୍ତି?
ଦ୍ୱାର ଫିଟାଠାରୁ ଆରମ୍ଭ କରି ମଙ୍ଗଳ ଆରତୀ, ବେଶ ଶୃଙ୍ଗାର, ପତାକା ଲାଗି ସବୁ। ଆଉ ଗୋଟେ ଛୋଟ କଥା ଟିକେ କହିବି, 4 ଦିନ ତଳର କଥା। ମୁଁ ସବୁବେଳେ ଦ୍ୱାର ଫିଟା ସବୁ ନୀତି ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଦେଖେ। ପତିତପାବନ ବାନା ଦର୍ଶନ ସବୁବେଳେ କରେ। 5ଟାରୁ ଟିଭି ଲଗେଇକି ଦେଖେ, ଭୋର 5ଟାରୁ ବି ଲଗାଏ। 4 ଦିନ ତଳର କଥା, ସେଦିନ ମୋର ରିଚାର୍ଜ ଫୋନରୁ ଟିଭିରୁ ସରିଗଲା। ଦ୍ୱାର ଫିଟା ଦେଖିଛି, ମଙ୍ଗଳ ଆଳତୀ ଦେଖିଛି। ତାପରେ ମୁଁ ଆଉ କୌଣସି କାର୍ଯ୍ୟ ବ୍ୟସ୍ତରେ ମୋ ପୁଅକୁ ମୁଁ କହିପାରିନି, ପୁଅ ଟିକେ ରିଚାର୍ଜ କରିଦେବୁ। ତେବେ ସନ୍ଧ୍ୟା ହେଇଛି, ଚଉରା ମୂଳରେ ସନ୍ଧ୍ୟା ଦେଇଛି, ନୀଳଚକ୍ରକୁ ଚାହିଁକି ମୁଁ କହିଲି, ପ୍ରଭୁ ଆଜି ନୀଳଚକ୍ରଙ୍କରେ କେଉଁ ବାନା ଲାଗିହେଲା, କେଉଁ କଲର୍ର ମୁଁ ଜାଣିପାରିଲିନି, ଦେଖିପାରିଲିନି, ଟିଭିରେ ରିଚାର୍ଜ ନାହିଁ।
ଚଉରାଠୁ ଆସିକି 2 ପାହୁଣ୍ଡରେ ଠାକୁର ଘର ମୁଣ୍ଡିଆ ମାରୁଛି। ପୁଅ ସାଙ୍ଗେ ସାଙ୍ଗେ ଫୋନ କଲା, ମାମା ଟିଭି ଅନ୍ କରେ, ମୁଁ ରିଚାର୍ଜ କରିଦେଇଛି। କହିଲି ପ୍ରଭୁ କେଡ଼େ ଦୟାଳୁ, ତମେ ଜାଣିପାରିଲ ମୁଁ କୋଉ କଲର ପତାକା ଲାଗି ହେଇଛି, ମୁଁ ଜାଣିପାରିଲିନି ବୋଲି। ଏତିକି ମୋର ଅନୁଭୂତି।
କୋଉ କଲର ଲାଗିଥିଲା ସେଦିନ?
ହଳଦିଆ, ହଳଦିଆ। ତା ପୂର୍ବ ଦିନ ଲାଲ ଲାଗିଥିଲା, ତା ପୂର୍ବ ଦିନ ବି ଲାଲ କଲର ଲାଗିଥିଲା। ମୁଁ ଏଇଟା କହିକି ଚଉରାଠି ମୁଣ୍ଡିଆ ମାରିଲି, ଜଗନ୍ନାଥ ନୀଳଚକ୍ରକୁ ଚାହିଁକି ସବୁବେଳେ ସନ୍ଧ୍ୟାଟି ଦିଏ। ଯେତେବେଳେ ଚଉରାଠୁ ଏଇ 4 ହାତ ପାହୁଣ୍ଡ ଠାକୁର ଘର, ସେଠି ଆସିକି ମୁଁ ଏଇ ପୁରୀ ଆସିକି ବି ବିଗ୍ରହ ନେଇଛି, ବିଗ୍ରହଙ୍କୁ ବି ପୂଜା କରୁଛି। ତା ଚକା ଆଖି ଦେଖିକି ମୁଁ ସନ୍ଧ୍ୟା ଦଉଛି। ସାଙ୍ଗେ ସାଙ୍ଗେ ମୁଁ ଠାକୁର ଘରେ ଅଛି, ପୁଅ ଫୋନ କଲା, ମୁଁ ତାକୁ କହିନି ରିଚାର୍ଜ ସରିଯାଇଛି କି କ'ଣ। ମାମା ଟିଭି।
ଯାଅ, ଏମନ ପାଞ୍ଚୁ ଥାଏ ଯାହା କାଳେ ପ୍ରାପତ ହୁଏ ତା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିବେ?
ସୁମିତ୍ରା ଦାସ।
ବଡ ପାଟିରେ।
ସୁମିତ୍ରା ଦାସ। ସୁମିତ୍ରା ଦାସ।
ସୁମିତ୍ରା ଦାସ। ଆଚ୍ଛା ମା, କୋଉଠୁ ଆସିଛ?
ଛତିପୁର। ଛତିପୁର।
ଛତିପୁର କୋଉଠି ସେଇଟା?
ଛତିପୁର ଟାଙ୍ଗି ସାହି ଆମର।
ଛତିପୁର ଟାଙ୍ଗି ସାହି, କୋଉ ଜିଲ୍ଲା? ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲା। ମା ଛତ୍ରିପୁର, ଛତିପୁର। ଆଚ୍ଛା ହଉ। ମା, କଣ ଅନୁଭୂତି ଅଛି?
ଅନୁଭୂତି ସବୁବେଳେ ଜଗନ୍ନାଥ ପାଖକୁ ଆସିବି ଆସିବି ବୋଲି ଭାବୁଥିଲି, ଆସିପାରୁନଥିଲି। କାଲି ହଠାତ୍ ପୁଅ ଆସିଲା, ଆସିକି କହିଲା ବୋଉ ଆମେ ପୁରୀ ଯିବା। ମୁଁ କହିଲି ଖରା ହେଉଛି, ଖରାରେ କ'ଣ ଯାଇପାରିବା? ପୁଅ କହିଲା ହଉ, ଖରା ହେଲେ କ'ଣ ହେଲା, ଯାଇକି ତାଙ୍କ ଜାଗା ଥିଲେ ବୁଲିକି ଆସିବା। ସକାଳୁ ସେଇଠୁ ବାହାରିକି ପିଆ ହେଇକି ସେଇଠୁ ଆସିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ସବୁ ବୁଲାବୁଲି କରି ଦେଖିଲୁ, ଖୁସି ଲାଗିଲା।
ଆ ପୂର୍ବରୁ କେବେ ଆସିଥିଲ?
ଆସିଥିଲୁ ଆର ବର୍ଷ ଏଇ ବୈଶାଖ ମାସରେ ଆଇଥିଲୁ।
ତା ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ ଆସିଥିଲୁ, ଆଉ ମୋର ମନେ ନାହିଁ ସେଟା।
ଆଉ ମନେ ନାହିଁ। ହଁ ହଉ, ପ୍ରତି ବର୍ଷରେ ଆସଟି?
ବି ଆଇଛୁ ବୈଶାଖ।
ଏମିତି ପ୍ରତି ବର୍ଷରେ ଯେମିତି ହେଲେ ବର୍ଷେ ଦି ବର୍ଷରେ ଥରେ ଲେଖା ଆସ। ମହାପ୍ରଭୁ କଣ କିଛି ଅନୁଭବ ଆଉ କରିଛ?
ମହାପ୍ରଭୁ ତ ଆମ ଘରେ ଡାକୁଛି ସବୁବେଳେ।
ଡାକିଛ? ସବୁବେଳେ ଡାକୁଛ? ଡାକିଛ, ମହାପ୍ରଭୁ ଶୁଣୁଛନ୍ତି?
ସବୁବେଳେ ମୁଁ ଡାକୁଛି, ଆମ ଘରେ ବି ମୁଁ ବସେଇକି।
ଆରେ ମା, ମହାପ୍ରଭୁ ଡାକୁଛ ଯେ ମହାପ୍ରଭୁ ଶୁଣୁଛନ୍ତି ତ?
ହଁ, ଶୁଣୁଛନ୍ତି।
ନାଇଁ, ମିଛ କହୁଛ। ସିଏ ମୋଟା ଶୁଣନ୍ତିନି, ତମେ ଖାଲି ଗୋଟା କହୁଛ। ଏଟା ସିଂହଦ୍ୱାରେ ଠିଆ ହେଇ ଏମିତି କହୁଛ, ଭଲ ଲାଗୁନି। ମହାପ୍ରଭୁ ଶୁଣ ନା, କାନ ନାହିଁ, ଶୁଣିଲେ କେମିତି?
ତାଙ୍କର କାନ ଅଛି, ସବୁ ଅଛି।
ଅଛି? କାନ ଅଛି, ନାକ ଅଛି, ପାଟି ଅଛି,
ସବୁ ଅଛି, ପାଟି ବି ଅଛି। ହଁ।
କାନ ଅଛି, ତମ କଥା ଶୁଣୁଛନ୍ତି?
ହଁ।
କଣ ଶୁଣିଛନ୍ତି କହିଲ?
ସବୁ କଥା ମୁଁ ଯାହା ଯେତେବେଳେ ମହାପ୍ରଭୁ
ଗୋଟିଏ କହୁନ, ଗୋଟିଏ କହିଲ, କଣ ଶୁଣିଛନ୍ତି?
ଗୋଟିଏ କହିବି କଣ, ମୋର ଯେତେବେଳେ ଯାହା ମତେ ଆପଦ ବିପଦ ପଡିବ ମୁଁ
ଗୋଟିଏ କଣ ଆପଦ ବିପଦ ପଡିଥିଲା କହିଲ, ଶୁଣିଛନ୍ତି?
ଯେତେବେଳେ ମୁଁ ପଡିବ ସେଠି ମୋ ନାତିର ଦେହ ଖରାପ ହେଇଥିଲା।
କେବେ?
ହେଇଗଲା, ଛୋଟ ହେଇଥିଲା ସେ, ତାକୁ 4-5 ବର୍ଷ ଏବେ ହେଲାଣି।
କଣ ହେଲା? କଣ ହେଇଗଲା?
ତାକୁ ଗୋଟେ ମାନେ ବହୁତ ଇଏ ପଡିଥିଲା, ଯୋଉ ଗୋଟା କଣ ପିଉଡ଼ା ନା କଣ ମାରୁଥିଲା। ମହାପ୍ରଭୁଙ୍କୁ ଡାକିଲି, ଆମ ଘର ଦିଅଙ୍କୁ ବି ଡାକିଲି, ଆମ ଘରେ ବି ରାଧାକୃଷ୍ଣ ବସିଛନ୍ତି। ଯଦି ମତେ ମୋ ନାତିକି ନ ଫେରେଇବ, ମୁଁ ନେଇକି ତମକୁ ଜୋରରେ ଫୋପାଡ଼ି ଦେବି।
ମାନେ ଏଭଳିଆ ଅବସ୍ଥା ହେଇଯାଇଥିଲା ନାତିର। ହଁ, ତାପରେ କଣ ହେଲା?
ତାପରେ ସାଙ୍ଗେ ସାଙ୍ଗେ ସେଠୁ ଫୋନ ଆସିବ, ନାଇଁ ନାତି ଭଲ ଅଛି, ପୁଅ ଭଲ ଅଛି। ମୁଁ ସେଇ ଦିନଠୁ ଠାକୁରଙ୍କୁ ପ୍ରମାଣ କରିକି ମାନିଛି।
ମୂଳ ଚାବିଟି ମା ପାଖରେ ଅଛି, ଖାଲି ଡୋରି ଲାଗିଲା ପଳେଇ ଯାଇଥିଲି କହୁଥିଲେ, ଦେଖୁଛ ଏଠି। ତାହେଲେ ଏଭଳିଆ ଅନୁଭୂତି ମହାପ୍ରଭୁଙ୍କର ପାଇଛ ନାଇଁ? କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ମହାପ୍ରଭୁଙ୍କ ମହିମା ସବୁ ଅଛି, ଭଲ ମନ୍ଦ ସବୁ ବୁଝୁଛନ୍ତି ମୋର, ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ମହାପ୍ରଭୁଙ୍କୁ ମୁଁ କୋଟି କୋଟି ଜୁହାର। ମତେ ଜୟ ଜଗନ୍ନାଥ ଉଦ୍ଧାର କରିବେ, ମୋ ମହାପ୍ରଭୁ ଉଦ୍ଧାର।
ଦେଖ।
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କଣ?
ଆମ ନାଁ ହଉଛି କିଶୋରୀ ମୋହନ କୁଣ୍ଡୁ। ଗାଁଟା ହଉଛି ତାରାଣିଆ, ପଶ୍ଚିମ ମେଦିନୀପୁର ଆମ ଘର, ୱେଷ୍ଟ ବେଙ୍ଗଲରେ ଆମ ଘର।
ମାନେ ୱେଷ୍ଟ ବେଙ୍ଗଲର, ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡର।
ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡରରେ ଆମ ଘର।
କିନ୍ତୁ ଏରିଆ ଯାଉଛି ୱେଷ୍ଟ ବେଙ୍ଗଲରେ।
ଏରିଆ ହଉଛି ୱେଷ୍ଟ ବେଙ୍ଗଲରେ।
ତେବେ ଯାହା ବି ହଉ, ଓଡ଼ିଆ ତ ଆପଣ ଭଲ କହୁଛନ୍ତି, ଅସୁବିଧା କଣ? ତେବେ କଣ ଅନୁଭୂତି ଅଛି?
না, আমি বাংলা কথা বলতাম।
না, ଓଡ଼ିଆ ବୋଲন, ଓଡ଼ିଆଟା ଭଲ ଲାଗେ, ଓଡ଼ିଆ ଭଲ ବୋଲଛି।
বলতে পারছি, স্যারও বলছেন, উড়িয়াতে বলছি। এই জগন্নাথ যে এই যে টিভি চ্যানেল হওয়ার কাছ থেকে ହବା କତୁରୁ ଆମେ ଜାଣୁଛୁ ଯେ ଆମର ଗୋଟେ ପ୍ରଭାବ ଯେ ଯେମାନେ ଆସୁଛି ଆମ କାନରେ ଢୁକୁଛି। ତେଣୁ ଆମେ ଚିନ୍ତା କରୁଛୁ ଏଇ ଅନୁଷ୍ଠାନଟା ହେଇଛି କାଳିଆ ଦୟାରୁ ଏବଂ କାଳିଆ ଆମକୁ ସବୁଟା ଜାଗେଇ ଦଉଛନ୍ତି। କିନ୍ତୁ ଆମେ ଯେ ଅନୁଭବ କରୁছি, ମୋର ବୟସ ହେଇଛି କିନ୍ତୁ 80 ବର୍ଷ, ମୁଁ 50 କତରୁ ଆସୁଛି ଏଠିକି, କାଳିଆ କତରୁ ଅନୁଭବ ଦେଖୁଛି। ତେଣୁ ଏଇ ଅନୁଭବ କଥାଟା ଆମକୁ ଜଣା ହଉଥିଲାନି। ଏଇ 2-3 ବର୍ଷର କତରୁ ସାର କାଳିଆର ଅନୁମତି ଯୋଗୁଁ, ଆପଣମାନଙ୍କର ଦୟାରୁ ଆମେ ଶୁଣିତେ ପାଉଛୁ ବା କହିବାକୁ ସାହସ କରୁଛୁ। ଏଇଟା କାଳିଆ କତିରେ ମୁଁ ଆପତ୍ତି ଯାଉଛି। ଏଇଟା ଜୟ ଜୟ ରହୁ, ଆପଣଙ୍କ ପରିସ୍ଥିତି ଭଲ ରହୁ ଏବଂ ଏଇରକମ ଚ୍ୟାନେଲ ଆମର ଶୁଣିତେ ପାରି ଶୁଣିବା ପାଇଁ ଆମର ଯେନେ ଆଗ୍ରହ ହଉ। ମୋର ଅନୁଭୂତି କଥା କହୁଛି ଆଜ୍ଞା। ମୋର ଗୋଟେ ନାତି ହେଇଥିଲା, ତା ନାଁ ମଙ୍ଗଳ ଘୋଷ ବୋଲି। କଥା କହି ପାରିଲାନି। ପୁଣି କାଳିଆରେ ତୋ କତିକି ମୁଁ ଯେ ଯାଉଛି, ଏଟା କଥା କହିଦେ, ମୁଁ ତାକୁ ନେଇକି ସେଇଠି ତତେ ସବୁ କିଛି କରିବି, ସୁସ୍ଥ କରିବି। ବାପ 2 ବର୍ଷ ପରେ ସେ କଥା କହିଲା, কোনো ଅସୁବିଧା ନାହିଁ। ଏବଂ ମୋର ଆହୁରି ଅନୁଭୂତି ଅଛି। ଆମେ କହୁଛୁ, ଆମ ଘର ପାଖରେ ଯାହା କିଛି ହୁଏ ଏଇ କାଳିଆକୁ ଦେଇକି ମୁଁ ଚଳେ। କାଳିଆ ତାରି ଉଦ୍ଧାର କରନ୍। ମୋର ଘର ପାଖରେ କେହି ନାହିଁ। ମୁଁ କହିଲି କାଳିଆରେ ତୁ ହିଁ ରହିବୁ, ମୁଁ ଯାଉଛି ତୋ ପାଖକୁ। କିନ୍ତୁ କାଳିଆ ଅଛନ୍ତି ପୁରୀରେ, କିନ୍ତୁ ମୋ ଘରଟାକୁ ଲକ୍ଷ୍ୟ କରୁଛନ୍ତି କାଳିଆ। ଗୋଟେ ୟାରି ଭିତରେ କଥା ହେଇଛି, ମୋ ସ୍ତ୍ରୀ ମାରା ଯାଇଛି 2 ବର୍ଷ ପରେ, 2 ବର୍ଷ ହେଇଗଲା। କିନ୍ତୁ ମୋ ଝିଅ ଗୋଟେ ଅଛି, ସେ ବାହା ହେଇତେ ଚାହୁଁନି, ତା ହଉଛି ମମତା କୁଣ୍ଡୁ। ସେ ସବୁ ଏକାଦଶୀ ଦିନ ଆସି ପହଞ୍ଚିଯିବ ଏକଲା, କହିବ ମୁଁ ରାତିରେ ମହାଦୀପ ଦେଖିବି। ମୁଁ କହିଲି କାଳିଆରେ, ସେ ତ ବୟସ ହଉଛି 25 ବର୍ଷ, ଝିଅ ଛୁଆଟା, ପୁଣି ତାକୁ ତୁ ହିଁ ରକ୍ଷା କର, ନେଇଯା ଏବଂ ଆଣିକି ମୋ ଘରେ ପହଞ୍ଚି ଦେ। କିନ୍ତୁ ମୁଁ ଆହୁରି ଅନୁଭୂତି କରୁଛି, କାଳିଆ କଥା ଆପତ୍ତି କରୁଛି, ତାର ଭବିଷ୍ୟତର ଯାହା କିଛି କାଳିଆ ହିଁ ବୁଝୁ।
ଯାହା ହଉ, ଭଲ କଥା। ଇଏ ସ୍ତ୍ରୀ ଚାଲିଗଲେ 2 ବର୍ଷ ହେଲାଣି, କିନ୍ତୁ ଆଉ ମଉସାଙ୍କ ବୟସ ବି ହେଲାଣି 80 ବର୍ଷ, କିନ୍ତୁ ଏବେ ମହାପ୍ରଭୁ ରଖିଛନ୍ତି ଦମ୍ଭ। ଆଉ ମହାପ୍ରଭୁ ଏମିତି ଦମ୍ଭ ରଖିଥାନ୍ତୁ। ଏମିତି ଶରୀର ସୁସ୍ଥ ରହୁଛି ତ?
ଆଜ୍ଞା, ମୋର ଗୋଟେ ଦିନ ଶୋଇଥିଲି, 1.5 ବର୍ଷ ହେଲା ଉଠି ପାରୁନି, ଏଇଠି ଅସୁବିଧା ହେଲା। ଆମେ କହିଲୁ କ'ଣ ହେଲା, ଡାକ୍ତର ପାଖକୁ ଗଲୁ। ଡାକ୍ତର କହିଲେ ତୁମ ନାର୍ଭର ଦୋଷ। ବା 15ଟା ଡାକ୍ତର ଦେଖେଇଲି, ସେ କହିଲା ତୁମେ ଛବିଟା ଉଠାଅ। ଆମେ କି କଲୁ ନା ଛବିଟା ଉଠେଇଲି, କହିଲା ଯେ ନା MRI করতে ହେବ। ମୁଁ କହିଲି MRI ଯଦି করতে ହେବ, ଆମେ ଏଠି ପଇସା ଦେଇ କରିବୁ କାହିଁକି, ଆମେ ଏମ୍ସକୁ ଚାଲିଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରେ ଏମ୍ସର କହିଲା କଣ ସାର୍, କାଳିଆ ଦୟା, କହିଲା ଏଠି ତୁମର ଗୋଟେ ହାଡ଼ ଏକବାର ଖାଇଯାଇଛି, ତୁମକୁ ଅପରେସନ ତ କରିହେବନି, 80 ବର୍ଷ ହେଇଗଲାଣି, ତୁମେ ଏଇରକମ ଭାବ ଯେ ବ୍ୟାୟାମଟା ଦେଖେଇ ଦଉଛି, ଏଇ ବ୍ୟାୟାମଟା କର। କାଳିଆ ଦୟା ଅଛି। ମୁଁ କହିଲି କାଳିଆରେ ତୋରି କତି ତ ମୁଁ ଯାଉଛି। ଆଉ କାଳିଆ ଗୋଟେ କଥା କହିଛନ୍ତି ଯେ ମା ହଉଛି ଜଗ ଅନ୍ନପୂର୍ଣ୍ଣା, ବାପ ଜଗନ୍ନାଥ, କିନ୍ତୁ ଘରରେ ଅଛନ୍ତି ଜିଅନ୍ତ ଠାକୁର, ମନ୍ଦିରକୁ ଯିବୁ କାହିଁକି? ଯେ ମୁଁ ସବୁ ସମୟ ପାଇଁ କହେ ଯେ ଯେମନେ ନ ଆସୁଛନ୍ ବାପାକୁ ଏଇରକମ ଭାବରେ ଆଦର କରନ୍ତୁ। ଏଇ ସୂଚନା କେନ୍ଦ୍ର।
ଆଚ୍ଛା, ତାପରେ ଦେହଟା କେମିତି କଣ ହେଲା, ଭଲ ହେଇଗଲା ନା ଦମ୍ଭ ଅଛି ତ?
ସାର୍ ଦେଖି ଔଷଧ ଦେଲେ, ଔଷଧ ଦେବା ପରେ ମୁଁ କହିଲି କାଳିଆରେ ତୋରି କତି ତ ମୁଁ ଯାଉଛି, ମୋର ଏଇରକମ ଯଦି ଦଉ ମାରିଦେ, କାଲିଟା କଷ୍ଟ କରିବୁ କାଲେ, ମୁଁ ବସିଲେ କିଏ ଉଠଉଥିବ ନ ଉଠଉଥିବ। ଜୟ ଜଗନ୍ନାଥ। କାଳିଆ ମତେ ଏତିକି କହିଲେ কোনো ଅସୁବିଧା ନାହିଁ। ସମସ୍ତିକା ଆଜି ହିଣିଛି 25 ଜଣ ଲୋକ ମହା ଯଦୁବାଲାରେ ଆମେ ଅଛୁ, କିନ୍ତୁ ମୋ ସେମିକା ଆଗ୍ରହ କାଳିଆ ଦୟାରୁ ମୁଁ ସେମିକାକୁ ଦେଖାଇଦେଲି ହେଉଛି ନନ୍ଦନକାନନ, କୋଣାର୍କ, ଆମର
ଆଉ କିଛି ହବନି, ପୁରା ଦମ୍ଭ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ତୁଳସୀ ଜେନା, ଖୋର୍ଦ୍ଧା ଜିଲ୍ଲା। ତୁଳସୀ ଜେନା, ଖୋର୍ଦ୍ଧା ଜିଲ୍ଲାର ଶିଆଳିଆ ପାଟଣା ଆମ ଗାଁ।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ଶିଆଳିଆ ପାଟଣା। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି କୁହ?
ହଁ, ମୋର ଗୋଟେ ଅନୁଭୂତି ଅଛି। ମୋ ସ୍ୱାମୀ କି ଗାଡ଼ି ବାଡ଼େଇ ଦେଇଥିଲା। ଆଉ ମୁଁ ଯେତେବେଳେ ମୁଁ ଟିକେ ଗରିବ, ମୋର କିଛି ପଇସା ପତ୍ର ନାହିଁ। ମୁଁ କହିଲି ପ୍ରଭୁ, ମୋ ସ୍ୱାମୀର କେମିତି ଗାଡ଼ି ବାଡ଼େଇଛି କିଛି ନ ହଉ, ଭଲରେ ଭଲରେ ଭଲ ହେଇଯାଉ, ମୋର ପଇସା ପତ୍ର ନାହିଁ, ଆଉ ପ୍ରଭୁ ମୋତେ ତମେ ସାହା ହୁଅ। ମୋ ପ୍ରଭୁଙ୍କ ଦୟା କରିବାରେ ମୁଁ ରାତିରେ ଡାକିବାରେ ମୋ ସ୍ୱାମୀର ବେଶୀ କିଛି ହେଇନଥିଲା, ଖାଲି ଅଣ୍ଟା ଟିକେ ମାଡ଼ ହେଇଯାଇଥିଲା, ଆଉ ଭଲ ଟିକେ ହେଇଗଲା, 4-5 ହଜାର ଟଙ୍କାରେ ଭଲ ହେଇଗଲା। ଆଉ ଥରେ ପୁଣି ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ମୁଁ କହିଲି ପ୍ରଭୁ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି କାର୍ତ୍ତିକ ମାସରେ ଦର୍ଶନ କରିବା ପାଇଁ। ମୁଁ କହିଲି ପ୍ରଭୁ, ମୁଁ ଏତେ ଛୋଟ ହେଇଛି, ମୋତେ କେମିତି ଦର୍ଶନ ଦେବି? ସବୁ ଗହଳି ପ୍ରବଳ ହେଇଥିଲେ।
ମୁଁ ଦର୍ଶନ ଦେଇପାରିନଥିଲି। ମୁଁ କହିଲି, ପ୍ରଭୁ ମୋତେ ଟିମା କରିଛ, ମୁଁ ଟିକେ ଦର୍ଶନ କରନ୍ତି ଯାଇକିରି ଠାକୁରଙ୍କ କେମିତି। ସେକୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ପରେ ପ୍ରଭୁ ସେକୁ କେତେ ଲୋକ ଥିଲେ, କେତେ ଲୋକ ଥିଲେ, ଘୋଷଡ଼ା ଘୋଷଡ଼ି ହେଇକି ତାପରେ ଯାଇକି ପାଖକୁ ମୁଁ ପୁରା ଦର୍ଶନ କରିକି ହିଁ ଆସିଲି। ଆଉ ଥରେ ମୋବାଇଲ ବି ନେଇ ଆସିଥିଲି ଯେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ମୋବାଇଲଟା ଆଣିଛି ହେରି, କେମିତି ଦେଖା ନଯାଉ ସେ। ତାପରେ ପ୍ରଭୁଙ୍କ ଦୟାରେ କେହି ଦେଖିପାରିଲେନି କି ଫୋନ୍ ଆସି।
ମା, ସେମିତି କେବେ କରିବନି, କାରଣ ଯେତେବେଳେ ମୋବାଇଲ ନେଇକିରି ମନ୍ଦିରକୁ କେବେ ଯିବନି। କାରଣ ଆମର ଏଠି ଯେତେ ଫ୍ରି ଷ୍ଟାଣ୍ଡ ଅଛି, ମନ୍ଦିର ଗଲାବେଳକୁ ଫ୍ରିରେ ରଖିବାକୁ ଜୋତା, ମୋବାଇଲ ସବୁ ସୁବିଧା କରାହେଇଛି। ହେଲା, ସେମିତି କେବେ କରିବନି। କେତେବେଳେ ଧରା ପଡ଼ିବ, ପୁଣି ଫାଇନ୍ ଦେବ, ନହେଲେ ଗୋଡ଼ ହାତରେ। ତେଣୁ ନବନି କେବେ।
ଭ୍ୟାନିଟି ଦିହରେ ରହିଯାଇଥିଲା, ମୁଁ ଜାଣିନଥିଲି। ପ୍ରଭୁଙ୍କ ଦୟାରୁ ପୋଲିସ ବି ଦେଖିଲେ ଭ୍ୟାନିଟି, ଜାଣିପାରିଲେନି ଆଉ ସେଥରକୁ।
ସେମିତି କେବେ କରିବନି। ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ, କିଏ କେମିତି ଲୁଚେଇକିରି ମୋବାଇଲ ଫୋବାଇଲ ନେଇଯାଉଛନ୍ତି, ଧରି ନିଅନ୍ତୁ କିଏ ବି ନେଇଯାଉଛନ୍ତି, ଧରା ପଡ଼ିଲେ 5000 ଟଙ୍କା ଫାଇନ୍ ଦେବେ। ତେଣୁ ତାକୁ ଚାହିଁକି ଆପଣ ହିସାବ କରନ୍ତୁ ମୋବାଇଲ ନେଇକି ଯିବାଟା କେତେ କଷ୍ଟ। ଷ୍ଟାଣ୍ଡ, ଫ୍ରି ଷ୍ଟାଣ୍ଡ ଅଛି, ନହେଲେ ଟଙ୍କା 10ଟା ଦେଲେ ମୋବାଇଲ ରଖିବେ। ପ୍ରାଇଭେଟ୍ ଷ୍ଟାଣ୍ଡ ଅଛି, ଫ୍ରି ଷ୍ଟାଣ୍ଡ ଅଛି, ସରକାରୀ ଷ୍ଟାଣ୍ଡରେ ଆପଣ ରଖିପାରିବେ, ଅସୁବିଧା କ'ଣ ଅଛି? କିଛି ସମୟ ପାଇଁ ମହାପ୍ରଭୁଙ୍କ ପାଖକୁ ଯାଉଛେ, ସେଇ ସମୟ ତ ମିଛ ଯନ୍ତ୍ରଟାକୁ ଆମେ ଦୂରେଇକି ରଖିପାରିବା ନା, ନା ତାକୁ ବି ସାଙ୍ଗରେ ନେଇକି ଯାଇଥିବା? ତେଣୁ ଲାଭ ବି କିଛି ନାହିଁ, ଫୋନ୍ ତ ଉଠେଇ ପାରିବାନି, ଆମେ ନବା କାହିଁକି? ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଆଉ କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ହେ ପ୍ରଭୁ ସବୁଥିରେ ଦୟା କରୁଛନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଦେଖିଲା ପରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନା କହିବେ ମା?
ମୋ ନାଁ ରିନୁ, ମୁଁ ରିନୁ, ମୋ ନାଁ ରିନୁବାଳା ମୁଦୁଲି, ଗାଁ ନାଁ ହେଉଛି ଗଡ଼ରଡ଼ଙ୍ଗ। ମୋର ଅନୁଭୂତିର, ମୋ ବ୍ରହ୍ମଗିରି ଜିଲ୍ଲା।
ବ୍ରହ୍ମଗିରିରୁ। ଆଚ୍ଛା, କ'ଣ ନାଁଟି କ'ଣ?
ରିନୁବାଳା ମୁଦୁଲି।
ରିନୁବାଳା। ଆଚ୍ଛା, କ'ଣ ଅନୁଭୂତି ଅଛି ଏଥର?
ମୋର ଅନୁଭୂତିର କଥା ଯେ ମୁଁ ତିନିଟା ମାର ସନ୍ତାନ, କିନ୍ତୁ ଛୁଆ ପିଲା ଟୋଟାଲି ସିଜିରି ନେଇକି ହଅନ୍ତି, କିନ୍ତୁ ଛୁଆ ପିଲା ରହନ୍ତିନି। ଜଗନ୍ନାଥଙ୍କୁ ବହୁ ଇଏରେ ଡାକିଥିଲି, ମାଆଙ୍କୁ ଡାକିଥିଲି, ମୋର ସିଜିନି ନେଇ ଗୋଟେ ଝିଅଟେ ହେଇଥିଲା। ଯାହା ହଉ, ତାଙ୍କ କୃପାରୁ ମୋ ଝିଅଟି ବହୁ ମାନେ ଇଏରେ ଅଛି। ମୋର ଏତିକି ହେଉଛି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି ମୁଁ ପ୍ରାର୍ଥନା କରୁଛି ଯେ ଜୟ ଜଗନ୍ନାଥ ଟିଭି ଚାନେଲ ତରଫରୁ
ସମସ୍ତେ ଟିଭି ଦେଖ।
ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ରଞ୍ଜନ କୁମାର ସାମଲ, ଆମ ଆଳି କେନ୍ଦ୍ରାପଡ଼ା। ମୁଁ
ଆଳି କେନ୍ଦ୍ରାପଡ଼ା। ହଁ, ଆଳି ବ୍ଲକ। ରଞ୍ଜନ ସାର୍, କ'ଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ନବରଙ୍ଗପୁର ଜିଲ୍ଲାରେ ଟିଚର ରୂପେ କାର୍ଯ୍ୟ କରେ। 2022 ମସିହାରେ ଗୋଟେ ପଞ୍ଚାୟତ ଇଲେକ୍ସନ ଡ୍ୟୁଟି ମୋର ପଡ଼ିଥିଲା ଉମରକୋଟ ବ୍ଲକରେ। ମୁଁ ଯାଇଥିଲୁ, ଡ୍ୟୁଟି ସାରିଲୁ। ସାରିଲା ପରେ ଆମେ ଭାବିଲୁ ବ୍ଲକରେ ରହିଯିବୁ, କିନ୍ତୁ ଆମର ସେ ବ୍ଲକରେ ଯେ ରିଟର୍ଣ୍ଣିଂ ଅଫିସର, ବିଡ଼ିଓ ସାର୍ କହିଲେ କେହି ରହିପାରିବେ ନାହିଁ, ସବୁ ପଳେଇଯା, ଯିଏ ଯୁଆଡ଼େ ରହିବ। ଯେତେବେଳେ ରାତି 10ଟା ହେଲାଣି, ଆମେ କୁଆଡ଼େ ଯିବୁ, କ'ଣ କରିବୁ, କିଛି ଉପାୟ ପାଇଲୁ ନା। ନିରୁପାୟ ହୋଇ ଆମେ ତଥାପି ଚାଲିଲୁ, ଜଗନ୍ନାଥଙ୍କୁ ଡାକୁଥାଉ। ସେଇ ସମୟରେ ଦୁଇ ଜଣ ଲୋକ ଆସିଲେ, କୁଆଡ଼େ ଯିବ? ନା ଆମେ ଏଭଳିଆ ଯିବୁ, ନବରଙ୍ଗପୁର ଯିବୁ। ସେ କହିଲେ କିଛି ନାହିଁ, ଆମ ସାଙ୍ଗରେ ଆସ, ତମେ ଯିବ, ରାତିରେ ଆମ ଘରେ ରହିଯିବ, ସକାଳ ହେଲେ ତୁମେ ପଳେଇବ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସୁରୁଖୁରୁରେ ତାଙ୍କ ସାଙ୍ଗରେ ଆସିଲୁ। ସେମାନେ ଆମକୁ ଆଣିଲେ, ବାଟରେ ବି ପୋଲିସ ଭାଇମାନେ ଆମକୁ ସାହାଯ୍ୟ କଲେ, ତାଙ୍କ ଘରେ ରହିଲୁ। ଏଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି। ଜଗନ୍ନାଥଙ୍କ ଦ୍ୱାରା ଆମେ ବହୁତ କିଛି ଉପକାର ପାଇଲୁ।
ବାହାର ଜାଗାରେ ପ୍ରକୃତରେ ଇଏ ଗୋଟେ ନିଆରା।
କିନ୍ତୁ ତା ଭିତରେ ଯାହା ହଉ ଆମକୁ ଭଗବାନ ରକ୍ଷା କଲେ ଜଗନ୍ନାଥ।
ତେବେ ଏବେ ଆପଣଙ୍କର ପୋଷ୍ଟିଂ କୋଉଠି ଅଛି?
ନବରଙ୍ଗପୁର ଜିଲ୍ଲାର କୋଷାଗୁଡ଼ା ବ୍ଲକରେ ମୁଁ।
ସେ ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି। ଘରୁ କେବେ କେବେ ଆସୁଛନ୍ତି?
ମଝିରେ ମଝିରେ ଆସେ, କିନ୍ତୁ ଜଗନ୍ନାଥ ପାଖକୁ ଆସିବା ସୁବିଧା ପାଏ ନାହିଁ। କିନ୍ତୁ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖେ। ମୁଁ ମୋର ବଡ଼ ଫ୍ୟାନ୍ ଜଗନ୍ନାଥ ଟିଭିର।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଦେଖିକି ଜଗନ୍ନାଥଙ୍କର ପ୍ରତ୍ୟେକ ଦର୍ଶନ ଲାଭ କରନ୍ତୁ ଏବଂ ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହୁଅନ୍ତୁ।
ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
10 ବର୍ଷ ହେଇଗଲାଣି ମୁଁ ସେଠି ରହିଲିଣି।
ସେଇ ଗୋଟେ ଜାଗାରେ 10 ବର୍ଷ ଅତିବାହିତ।
ଭଗବାନଙ୍କ ଦୟାରୁ କିଛି ମୋର ଅସୁବିଧା ହେଇନି, ସବୁ ଭଲରେ ଭଲରେ କଟୁଛି।
ମହାପ୍ରଭୁ ଯାହାର ସାହା, ତାର କାହିଁକି ଅସୁବିଧା ହବ? କିନ୍ତୁ ଭଲ କଥା କ'ଣ, ଆପଣ ପୁରା ଏକଦମ ପ୍ରାକୃତିକ ସମ୍ପଦ ଜାଗାରେ ରହିଛି।
ରହିଛି, ସବୁ ପ୍ରକାର ସୁବିଧା ସେଠି ଅଛି। ଥିଲେ ଯାହା ବି ହେଲେ ନିଜର ଜନ୍ମଭୂମି, ତିନୋଟି ଭୂମି ଜିନିଷକୁ ଆମେ କେବେ ନିନ୍ଦା କରିବା ନା। ଗୋଟେ ହେଲା ଜନ୍ମଭୂମି, ଗୋଟେ କର୍ମଭୂମି, ଆଉ ଗୋଟେ ଧର୍ମଭୂମି। ଏ ତିନୋଟି ଜିନିଷକୁ ଲକ୍ଷ୍ୟ ରଖି ଆମେ ବାଟ ଚାଲିଛୁ।
ଭଲ କଥା।
ଜନ୍ମଭୂମି, କର୍ମଭୂମି, ଧର୍ମଭୂମି।
ଧର୍ମଭୂମି।
ଭଲ କଥାଟିଏ। ତେଣୁ ଏ ତିନୋଟି ଭୂମିକୁ ଆମେ ନିହାତି ଭାବରେ ସଦାବେଳ ପାଇଁ ମନେ ରଖିବା ଦରକାର।
ଯୋଉଠି ଯେତେ ଦୂର ଥିଲେ ବି କେବେ ନିନ୍ଦା କରିବା ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି କି। ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ସୁମନ୍ତ ଭୂତିଆ ସାର୍, ଢେଙ୍କାନାଳ କୁଲେଇ ଗ୍ରାମରୁ ଆସି।
ସୁମନ୍ତ, ଢେଙ୍କାନାଳ କୁଲେଇ ଗ୍ରାମ। ଆରେ ବାह, ସୁମନ୍ତ ବାବା, କଣ ରହିଛି ଅନୁଭୂତି କୁହ।
ସାର୍, ମାନେ ଗୋଟେ କ'ଣ ହେଲା କି ମାନେ ଆସିଥିଲି, ଆଗ ଝିଅଟିଏ ହେଲା, ତାପରେ ପୁଅଟିଏ
ଝିଅଟି ହେଲା ବୋଲି କୁନ୍ଥଉଛ କାହିଁକି? ଖୁସିରେ କହୁନ, ଗର୍ବ କର। ଆରେ ଝିଅଟି ହେଲେ ଗର୍ବ କରିବା କଥା, କାହିଁ ଦୁଃଖ କରୁଛ? ହଁ, ଦେଖି ଟିକେ ବୁଲିଯା। ହଁ, ପୁରା ମଜବୁତ ସୁମନ୍ତଟି ନାଁଟି। ତମେ ରାମଙ୍କର ମନ୍ତ୍ରୀ ଜାଣିଛ ନା ନାଇଁ? ମା ଦଶରଥଙ୍କ ମନ୍ତ୍ରୀ ସୁମନ୍ତ୍ର। ଇଏ ସୁମନ୍ତ ଛୋଟିଆ ନାଁଟି ନା କ'ଣ ଭାବୁଛ? ଏତେ ମନ୍ତ୍ରୀ ଥିଲେ, କିନ୍ତୁ ତା ଆଗ ଧାଡ଼ିରେ ସୁମନ୍ତ୍ର। କାହିଁକି ନା ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ନେଇକି ଗଲେ, ଲକ୍ଷ୍ମଣଙ୍କୁ ନେଇକି ଗଲେ ବନବାସ ପାଇଁ, ସେଇ ଯାଇଥିଲେ, କହିଲେ ମୁଁ ଯିବି କେମିତି, ନେବି କେମିତି, ଆଉ କାହାକୁ ପଠା। ନା ତମେ ହିଁ ପାରିବ। ସେଇ ନେଇକି ଯାଇଥିଲେ। ପୁଣି କ'ଣ ହେଲା, ଯେତେବେଳେ ନେଇକି ଗଲେ ଆସିଲେ, ଛାଡ଼ିକି ଆସିବାକୁ ମନ କରୁନଥିଲେ, ମହାପ୍ରଭୁ ବାଧ୍ୟ କରି ତାଙ୍କୁ ପୁଣି ପଠେଇଲେ। ଆସିଲା ପରେ କ'ଣ କହିବେ ବୋଲି କିଛି ଜାଣିପାରୁନାହାନ୍ତି, କିନ୍ତୁ ଭଲରେ ଅଛନ୍ତି, ଅମୁକ କରୁଛନ୍ତି, ସବୁ ବାଧ୍ୟ ହୋଇ କହିଥିଲେ, ଧୈର୍ଯ୍ୟ ଦେଇଥିଲେ ଦଶରଥଙ୍କୁ। ତମେ ତ ଅଧୈର୍ଯ୍ୟ ହେଇଯାଉଛ। ଆଉ ତମ ହଉ କ'ଣ ହେଲା ତାପରେ କହିଲ?
ସାର୍ ଗଲୁ, ହଁ, ଝିଅଟି ହେଲା ପରେ ଆଉ ଥରେ ସେଠୁ ସ୍ତ୍ରୀ ପ୍ରେଗନେଣ୍ଟ ହେଲା। ଆଉ
ହଁ ହେଲା, ତାପରେ ପୁଅଟି ହେଲା, ଆଉ ପୁଣି ଝିଅଟି ହେଲା।
ନାଇଁ, ହେଠୁ ସାର୍ ଚେକ୍ କରିବା ପାଇଁ ଯାଇଛୁ। ହେଠୁ ଭଗବାନ କହିଲି ଯେ ଭଗବାନ ଯଦି ଆପଣ ତାପରେ ଦୟା କରିବେ ତାହେଲେ, ଯଦି ଆପଣ ଦୟା ନ କରିବେ ମୁଁ ଏ ବାଟରେ ଯୁଆଡ଼େ ହେଲେ ଯିବି ହେରି। ଆଉ ତାପରେ ଯେତେବେଳେ ଚେକ୍ କରିନା ଆସିଲା, ମୋ ସ୍ତ୍ରୀ ଆସିଲା ଆଉ ସାର୍ ପୁଅ ବୋଲି କହିଲା। ଆଉ
ଆଚ୍ଛା, ଆରେ ଭାଇ, ଆଜିକାଲି ଯୁଗରେ ଗୋଟେ କଥା ଦେଖ, ଭଗବାନଙ୍କ କୃପା ତ ତମ ଭାବକୁ ନେଇକି, କିନ୍ତୁ ଆଜିକାଲି ପୁଅ ଠାରୁ ଝିଅ ଅଧିକା, ବୁଝିପାରୁଛ ତ? କାରଣ ଝିଅଟିଏ ଦେଲେ ଜୋଇଁଟିଏ ପାଇବ, ପୁଅଟିଏ ରଖିଲେ ବୋହୂଟିଏ ଆଣିବ। ପୁଅ ବୋହୂ ଆସିଲା ପରେ, ବୋହୂ ଆସିଲା ପରେ ପୁଅ କ'ଣ କରିବ, ତା ବାଟରେ ତା ଦୁନିଆକୁ ସିଏ ଦେଖିବ। କିନ୍ତୁ ଝିଅ ଯେତେବେଳେ ଯିବ, ତା ମନଟି ବାପଘର କଥା ସଦାବେଳେ ବୁଝୁଥିବ, ମନେ ପକଉଥିବ।
ମାନେ ଯୋଉଠି ରହିଲେ ବି ଶୁଭ ରହୁଛି। ଆଉ ଫାଷ୍ଟ କଥା ମୋର 2014ରେ ସାର୍ ଆସିଥିଲି, ଯୋଉ ସାଙ୍ଗ ସହିତ ଆସିଥିଲି 2014ରେ। ଏଠୁ ଗଲା ପରେ ଗୋଟେ ପ୍ରାଇଭେଟ ଜବ୍ରେ ହେଇଠି ସ୍ଥିରସ୍ଥାୟୀ ହେଇକିନା ମାନେ 10 ବର୍ଷ ହେଲାଣି କାମ କରୁଛି ଆଉ ଗୋଟେ ଜାଗାରେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ମାନେ ଏଇଠୁ ଗଲି ଯେମିତି ମାନେ ସେଠି ମେଣ୍ଟେନାନ୍ସ ଜବ୍ରେ ପାଇଗଲି। ଆଉ
ହଁ, ନାଇଁ, ନିଶ୍ଚିତ ଭାବରେ ତମେ ତ ସାଧା ସିଧା ଲୋକ, ଯୋଉଠି ଯିବ ଯୋଉଠି ରହିବ ଲାଖିଥିବ ଲାଖିଯିବ, କିଛି ନାହିଁ, ଭଲ ଏମିତି ଚାଲୁ। ମହାପ୍ରଭୁଙ୍କ ଇଚ୍ଛା ଯୋଉଠି ଥିବ ସିଏ ସେଠି ସଦାବେଳ ପାଇଁ ରଖିଥିବେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ଦେଖୁଛି ସଦାବେଳେ।
ଦେଖ ସଦାବେଳେ। କ'ଣ କହିବାକୁ ଚାହିଁବ ସମସ୍ତେ?
ଚିରସ୍ଥାୟୀ ନୁହେଁ ମଣିଷ ଜୀବନ, କେତେବେଳେ ସରିଯିବ, ସରିବା ଆଗରୁ ଶରଣ ପଶିଲେ ଚକା ଆଖି ସାହା ହେବ।
ଆଉ ତ ୟାକୁ ଭଲ କହିପାରୁଛ, ଆଉ ନିଜ କଥା କହିଲା ବେଳକୁ ଘୋଷି ଦେଇଛ ନା କୋଉଠି କ'ଣ କୋଉଥିରେ ଲେଖା ହେଇଛି?
ଆରେ
ଯୋଉଠି ଲେଖା ହେଇଛି କିନ୍ତୁ ଭଲ ଆଗରେ ମନେ ରଖିଛ, ଏଇଟାକୁ ଭଲ କି ରଖିଥ। ଚିରସ୍ଥାୟୀ ନୁହେଁ ମଣିଷ ଜୀବନ, ତାପରେ କେତେବେଳେ ସରିଯିବ।
କେତେବେଳେ ସରିଯିବ,
କିଛି ନାହିଁ, ଆପଣ କହିଲେ ଭଲ ଭଲ କଥା ଗୁଡ଼ିକ। ଆଉ ହଁ, ଚିରସ୍ଥାୟୀ ନୁହେଁ ମଣିଷ ଜୀବନ, କେତେବେଳେ ସରିଯିବ, ତାପରେ
ସରିବା ଆଗରୁ ଶରଣ ପଶିଲେ ଚକା ଆଖି ସାହା ହେବ।
ସରିବା ଆଗରୁ ଶରଣ ପଶିଲେ ଚକା ଆଖି ସାହା ହେବ। ଭଲ ପଦଟିଏ, ଭଲ ଲେଖକର ନିଶ୍ଚିତ ଏଇଟା ଲାଗୁଛି, କାହିଁ ହେଇଥିବ ଦେଖିବାକୁ ପଡ଼ିବ, ମନେ ପଡୁନି କାହିଁ ହଠାତ୍। ସିନା ଭାଇ ଜାଣିନାହାନ୍ତି, ଶୁଣିଛନ୍ତି, କିନ୍ତୁ ଭଲ ପଦଟିଏ। ଚିରସ୍ଥାୟୀ ନୁହେଁ ମଣିଷ ଜୀବନ, କେତେବେଳେ ସରିଯିବ, ସରିବା ଆଗରୁ ଶରଣ ପଶିଲେ ଚକା ଆଖି ସାହା ହେବ।
କେତେବେଳେ ସରିଯିବ,
ଆଉ ମନେ ରଖିବା ଦରକାର ନା, ଏଗୁଡ଼ା ଶୁଣିକି ମନ ମୋର ମନେ ରହିଲା, ଆପଣଙ୍କର ମନେ ରହିଲା ତ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିବେ?
ଅଭୟ, ମାହାଙ୍ଗାରୁ ଆସିଛି।
ଅଭୟ ଆସିଛନ୍ତି ମାହାଙ୍ଗା, ମାହାଙ୍ଗାରୁ ଆସିଛନ୍ତି, ମାହାଙ୍ଗା କଟକ। ମହଙ୍ଗା ଲୋକ, ମହଙ୍ଗା ନିଶ୍ଚିତ ହେଇଛି।
ବାବାଙ୍କ ବାଲୁକେଶ୍ୱର।
ବର୍ତ୍ତମାନ କଣ କରିବା କହିଲ, ତମେ ମାହାଙ୍ଗାରୁ ଆସିଛ, ବଜାରରେ ବର୍ତ୍ତମାନ ସବୁ ମହଙ୍ଗା, କଣ କରିବା ଆମେ?
ଠିକ ଲୋକ ବାଛିକି ଭୋଟ ଦେଲେ।
ଆରେ ବାବା, ଆଉ ଯିବିନି ସାଡେ। ଭାଇ, ସବୁ ଠିକ ଆରମ୍ଭରୁ ମହାପ୍ରଭୁ ଶ୍ରୀରାମଙ୍କ ବେଳେ ଯେତେବେଳେ ରାଜନୀତି ଆରମ୍ଭ ହେଇଥିଲା, ସେ ସବୁ ଠିକ ଏପର୍ଯ୍ୟନ୍ତ ହିଁ ଚାଲିଛନ୍ତି, କିନ୍ତୁ ଯାହା ବଢିବା କଥା ବଢୁଛି। ଭାଇ, ଯିଏ ଯାହା କରୁଛନ୍ତି କରନ୍ତୁ, ତେବେ ଆମେ ଆଉ ସିଆଡ଼େ ଯିବାନି। କଣ ରହିଛି ଅନୁଭୂତି?
ମୁଁ ଆଜି ଠାକୁରଙ୍କୁ ମୁଁ କାଲି ସନ୍ଧ୍ୟାବେଳେ ମୁଁ ଗୋଟେ 5 ଟିକିଆ ବେଲପତ୍ର ପାଇଥିଲି, ତାକୁ ନେଇକି ଆସିଥିଲି ବାବା ବାଲୁଙ୍କେଶ୍ୱର ଯେଉଁଟା ଏଠି ଆମ ଚନ୍ଦନ, ଏଠି ନେଇକି ଆସିଥିଲି। ସେଠି ଦେଇକି ତାପରେ ଠାକୁରଙ୍କ ପାଖକୁ ଆସିଲି। ଆଉ
5 ଶାଖା ବେଲପତ୍ରଟିଏ ପାଇଥିଲେ?
ଆଜ୍ଞା, କାଲି ସନ୍ଧ୍ୟାରେ ପାଇଥିଲି।
କାଲି ସନ୍ଧ୍ୟାରେ। କୋଉଠୁ ପାଇଲେ?
ଘର ପାଖରୁ।
ଘର ପାଖରୁ ପାଇଲେ? ଗଛରେ ଥିଲା କି ତଳେ ପଡିଥିଲା?
ଗଛରୁ ଛିଣ୍ଡେଇକି ଆଣିଛି।
ଗଛରୁ ଛିଣ୍ଡେଇକି? ସେ ଗଛରେ ଆଉ 5 ଶାଖା ବେଲପତ୍ର?
ନାଇଁ, 3 ଶାଖା ଥିଲା।
ଆଉ ସବୁ 3 ଶାଖା?
3 ଶାଖା, ଏଇଟା 5 ଟିକିଆ ଥିଲା। ଆଉ
ଗୋଟିଏ 5 ଶାଖା ନଜର ପଡିଗଲା।
ଆଜ୍ଞା।
କାଲି ପୁଣି ନୀଳାଦ୍ରି ମହୋଦୟାଷ୍ଟମୀ ଭଳିଆ ଦିନରେ। ହଁ, ଭଲ। ତାପରେ ଆଣିକି ମହାଦେବଙ୍କୁ ଦେଲ?
ବାବା ବାଲୁଙ୍କେଶ୍ୱର ମନ୍ଦିରରେ ଦେଇକି ଆଇଲି। ଏଇଟା ମୋର ଅନୁଭୂତି।
ଏଇଟା କଣ ତମେ ତ ପାଇଲ, ଦେଲ, ଆଉ ଅନୁଭୂତି କଣଟା ହେଲା କି କାହିଁ ମୁଁ ଜାଣିପାରୁନି ଭାଇ।
ବହୁତ ଥର ଡାକିଛି ନା ବେଲ, ମୁଁ ଯେତେ ଥର ଶିବ ମନ୍ଦିର ଯାଇଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନା, ଆଗରୁ କେତେ ଥର 3 ଟିକିଆ।
ତମେ କେବେ ଡାକିଥିଲ ଯେ ହେ ମହାପ୍ରଭୁ, ମତେ ଗୋଟେ 5 ଶାଖା ବେଲପତ୍ର ମିଳୁ ବୋଲି? ନାଇଁ, ମିଳିଲା ପରେ କହୁଛ?
ନାଇଁ, ଆଗରୁ ପାଇନି, ଏବେ ଫାଷ୍ଟ।
କଟକ ମାହାଙ୍ଗା ଲୋକଟି, ଆଉ ମହଙ୍ଗା କଥା କହିବା କଥା, ହାଲକା କଥା କହିକି ଛାଡ଼ି ଦଉଛନ୍ତି। ଇଏ କାମ। ଆଚ୍ଛା, ମତେ ଗୋଟେ କଥା କୁହ, କଣ କରୁଛ କହିଲ?
ମୁଁ ଏବେ କଲେକ୍ଟରେଟ୍ କଟକରେ ଜବ୍ କରୁଛି। କଟକ କଲେକ୍ଟରେଟରେ ଜବ୍ କରୁଛି।
ଭାଇ, ମୁଁ କହି ଆଡୁ ସାଡୁ ମୁଁ ଟିକେ ଦୂରେଇ ଯାଏ। କଲେକ୍ଟରେଟ୍ ଅଫିସରେ ଅଛନ୍ତି। ହଁ, ଆଉ ସାରଙ୍କ ପାଖରେ। ଆଚ୍ଛା ହଉ, କେତେ ବର୍ଷ ହେଲା?
5 ବର୍ଷ ପୁରିଲା।
5 ବର୍ଷ ପୁରିଲା। ଏ 5 ବର୍ଷ ପୁରିବା ଭିତରେ କଣ ଅନୁଭବ କରିଛ?
ବହୁତ ଲୋକ ଆସିଛନ୍ତି ଭିନ୍ନକ୍ଷମ। ମୁଁ ଭିନ୍ନକ୍ଷମ ଡିପାର୍ଟମେଣ୍ଟରେ ଅଛି, SSPD ଡିପାର୍ଟମେଣ୍ଟରେ। କେତେ ଛୋଟା ଲୋକ, କେତେ ଅନ୍ଧ ଲୋକ, କେତେ ଇଏ ଲୋକ ଆସିଛନ୍ତି। ମୁଁ ସମସ୍ତଙ୍କୁ ମୋର ସେଇଟା ତଳୁ 3 ମହଲାକୁ, ମୋ ଅଫିସଟା 3 ମହଲା ଉପରେ, ମୁଁ ତାକୁ 3 ମହଲା ଉପରୁ ନିଏ। ଏଇଟା ମୋ କାମ। ହଁ, ପ୍ରତି ଡେଲିକା ଡେଲି 2 ଜଣ, 3 ଜଣ, 4 ଜଣ ଏମିତି ଆସନ୍ତି। ବ୍ଲାଇଣ୍ଡ ଲୋକ ତ ବହୁତ ଥର ଆସୁଛନ୍ତି ଆମ ସାଙ୍ଗକୁ ଦେଖା କରିବା ପାଇଁ। ତାଙ୍କୁ ସବୁ ନିଏ ଉପରୁ, ତଳୁ ଉପରକୁ ନିଏ ଲିଫ୍ଟରେ।
ସେ ସେବା ଭିତରେ କେମିତି ନିଜକୁ କଣ ଭାବ?
ଆହୁରି ଅଛନ୍ତି ଯୋଉ ଆମର ବୃଦ୍ଧା, ଯୋଉଟା ବୃଦ୍ଧା ବୁଢ଼ା ଅଛନ୍ତି ବା ବୃଦ୍ଧାଶ୍ରମ ଛାଡ଼ିବା ପାଇଁ, ତାକୁ ବି ନେଇକି ଯାଏ। ତାଙ୍କୁ ନେଇକି ସବୁ ଯାଏ ମୁଁ ବୃଦ୍ଧାଶ୍ରମକୁ ଛାଡ଼ିବା ପାଇଁ। ତାପରେ ଏଇସବୁ ଅଛି। ଆଉ ମାନେ ବହୁତ ସେ ବୁଢ଼ୀ ଲୋକମାନେ ବହୁତ ଆଶୀର୍ବାଦ ମୋତେ କରନ୍ତି, ମୋ ପୁଅ ତୋର। ଆଜ୍ଞା, ଏଇଆ ବୁଢ଼ା ଅନ୍ଧ ଲୋକ ବି ଆସନ୍ତି ବହୁତ, ଏଇସବୁ।
ଆଚ୍ଛା, ତାହେଲେ ତମେ ନାଚୁଛ କାହିଁକି? ତମେ ତ ଲିଫ୍ଟରେ ଯାଅ ବୋଲି, ତଳ ଉପର ହୁଅ ବୋଲି ଲିଫ୍ଟ ଟିକେ ଧକ ଧକ ହୁଏ, ସେଇଥିପାଇଁ। ଦେହ କଣ ହଉଛି?
ନାଇଁ, ଖରାରେ।
ଖରାରେ ଆସିଲ, ଟିକେ ପାଣି ଫାଣି ପିଇବ? ପିଇଛ? ନାଇଁ, ଯଦି କହିବ ପାଣି ପାଇଁ ସାଙ୍ଗେ ସାଙ୍ଗେ ପାଣି ଆମର ଆସିବ। ଆଚ୍ଛା ହଉ, ଏଠି ବ୍ୟବସ୍ଥା ଅଛି, କିଛି ଅସୁବିଧା
ବହୁତ ଥିଲା ଆପଣଙ୍କୁ ଦେଖା କରିବି ବୋଲି ମୁଁ ବହୁତ ଆଶା ଥିଲା। ଆଜି ସକାଳୁ ବି ଦେଖିଛି ଟିଭି, ସକାଳୁ ଟିଭି ଦେଖିକି ଆପଣଙ୍କୁ ଆଇଛି।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ସକାଳ ଆଜି ଯୋଉ ମୌଲମ ବେଶଟା ମୁଁ ଦେଖୁଥିଲି, ତାପରେ ଦେଖିକି ଆସିଛି ଏଠିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଭକ୍ତ ବି ବ୍ୟସ୍ତ, ମହାପ୍ରଭୁ କାମରେ ବ୍ୟସ୍ତ। ଆଉ ଦେଖି ବଡ଼ ବ୍ୟସ୍ତିଆ ଭକ୍ତ, ଦିଲଦାରିଆ ଭକ୍ତ। ହଁ, ନା କଣ?
ସାଇ କୁମାର, ସାଇ କୁମାର।
ଭାଇ କୁମାର?
ସାଇ, ସାଇ କୁମାର।
ଓ, ସାଇ କୁମାର। ଆମ ସାଇ, ଆମ କୋଉ ସାଇ ଆପଣଙ୍କର?
ପୁଟ୍ଟପର୍ତ୍ତି ସାଇ।
କୋଉଠି ସେଇଟା?
ହାଇଦ୍ରାବାଦ, ହାଇଦ୍ରାବାଦ।
ହାଇଦ୍ରାବାଦ। ଆପଣ ଓଡ଼ିଆ ନୁହଁ?
ଓଡ଼ିଆ, ବଟ୍ ମୋ ନାଁ ସାଇ କୁମାର।
ଓ, ଆପଣଙ୍କ ନାଁ ସାଇ କୁମାର। ଇଏ ହୁଇ ନା ବାତ। ଆଚ୍ଛା, ହାଇଦ୍ରାବାଦରେ ରହୁଛନ୍ତି?
ନାଇଁ, ରହୁନି, ପୁଟ୍ଟପର୍ତ୍ତି ଯାଇଥିଲି ଆକ୍ଚୁଆଲି, ସେଥିପାଇଁ ମତେ ମୋ ନାଁ ସାଇ ଦେଲେ, ମୋ ଅଜା ଦେଲେ।
ଏମିତି କଥା। ଆପଣଙ୍କ ଗାଁଟା କୋଉଟା?
ଆମର ବ୍ରହ୍ମପୁର ସାର୍, ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗାରେ?
ଗୋପାଳପୁର।
ଗୋପାଳପୁର, ବଢିଆ ଜାଗା ଆଉ ଗୋପାଳପୁର ସି ବିଚ୍। ହଁ, ଆଚ୍ଛା ହଉ, ତେବେ କଣ ଅନୁଭୂତି ଅଛି?
ବହୁତ କିଛି ଅନୁଭୂତି ଥିଲା। ମୁଁ ମୋ ଭାଇ, ମୋ ଭାଉଜ ଆଉ ମୋ ଭାଇ ଭାଉଜ ସହିତ ମୁଁ ଆସିଛି ବହୁତ ଦିନ ପରେ।
ଭାଇ ଦେଖାଯାଉଛନ୍ତି ସାନ, ତମେ ଦେଖାଯାଉଛ ବଡ।
ନାଇଁ, ସେମିତି କିଛି ନାହିଁ।
ହବା ଦରକାର ନା, ଏମିତି ହବା ବି ଦରକାର। ବଡ ଭାଇ ମାନେ ସାନ ଭାଇଙ୍କୁ ଖାଇ ଖୁଆଇ ପିଆଇକି ସୁସ୍ଥ ସବଳ କରି ଦିଲଦାର ରଖିଛନ୍ତି ନା। ଆଉ ଏଇଟା ହଉଛି ବଡ ଭାଇ ଗାମୁଛା ଖଣ୍ଡେ ପିନ୍ଧିଥାଉ, କିନ୍ତୁ ସାନ ଭାଇ ଯଦି ପ୍ୟାଣ୍ଟ ସାର୍ଟ ବୁଟ୍ ପିନ୍ଧିକିରି ଫିନ୍ ଫାଇନ୍ ହେଇଗଲା, ବଡ ଭାଇର ମାନେ ଏଇଟା ହଉଛି ଗର୍ବ। କାହିଁକି ନା ଆରେ ତା ଭାଇଟାକୁ ସେ ରଖିଛି ନାଇଁ କି? ବାପା ପଛେ ଯେମିତି ଥାଆନ୍ତୁ, କିନ୍ତୁ ପିଲାମାନଙ୍କୁ ଯେତେବେଳେ ମଜବୁତ ରଖିଥାନ୍ତି, ବାପାଙ୍କର ମାନେ ଛାତି କୁଣ୍ଡେ ମୋଟ। ତେବେ କଣ ଅନୁଭୂତି ଅଛି କୁହ?
ବହୁତ କିଛି ଅନୁଭୂତି ଅଛି ସାର୍। ପ୍ରଭୁ ଜଗନ୍ନାଥଙ୍କ ପାଖରୁ ବହୁତ କିଛି ଆଶା ଥିଲା, ଅନୁଭୂତି ଅଛି ଆଉ ପାଇଛି ଆଜ୍ଞା।
ମୁଁ ନେବିନି, ପାଇଛ ଯଦି ଭଲ କଥା, ମୁଁ ନେବିନି କାଇଁ। ହଁ,
ଏବେ ମୁଁ ଆସିଥିଲି ପହରଦିନ ବି ସନ୍ଧ୍ୟା ଟାଇମ୍ରେ ମୁଁ ଦର୍ଶନ କରିଥିଲି। ଆଉ ଥରେ ପ୍ରଭୁ ଆଉ ଥରେ ଡକରା ହେଲା ମୋତେ, ଦେନ୍ ମୁଁ ପରେ ଆଜି ବି ଆସିଛି। ଏବେ ବି ବହୁତ ପହରଦିନ ଯେଉଁ ଆସିଥିଲି, ଗତ ପହରଦିନ ଆସିଥିଲି, ଦୂରରେ ଦର୍ଶନ କଲି, ତ ଆଜି ଆସି ପୁରା ପାଖରେ ଦର୍ଶନ ହେଲା। ଏବେ ଆକ୍ଚୁଆଲି ଏବେ ଆମେ ବାହାରିଲା ପରେ ଯାଇକିରି ଏବେ ଗେଟ୍ ପଡ଼ିଗଲା, ବହୁତ ଭାଗ୍ୟ ମୋର, ମୋ ଭାଇ ଭାଉଜଙ୍କର ବହୁତ ଭାଗ୍ୟ, ସମସ୍ତେ ମିଶି ଆମେ ଦର୍ଶନ କଲୁ, ବହୁତ ପାଖରୁ ଦର୍ଶନ କଲୁ। ସେଇଟା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ସାର୍।
ଇଏ ବି ଗୋଟିଏ ଭଲ କଥା, ପାଖରୁ ଦର୍ଶନ କଲୁ ଆଉ ପୁଣି ପରିବାର ସହ ଆମେ ଦର୍ଶନ କରିଛୁ। ଭାଇ ଭାଉଜ ପରଦିନ ଆସି। ଆଚ୍ଛା, ହାଇଦ୍ରାବାଦରେ ବର୍ତ୍ତମାନ କାମ କ'ଣ କର କହିଲ?
ସାର୍, ମୁଁ pharmacist sir, pharmacist.
Pharmacist? Covid ସମୟରେ ଭଲ ପଇସା ମାରିଥିବ।
ନାଇଁ ସାର୍, ମୋର ଏବେ ସରିଲା, ମୋର ଏବେ ଇଣ୍ଟର୍ନସିପ୍ ଚାଲିଛି ସାର୍, MKC।
ଏବେ ଚାଲିଛି, କୋଭିଡ ସମୟରେ ହେଇନଥିଲା?
ମୁଁ ପଢୁଥିଲି ସାର୍।
ଟିକେ ଡେରି ହେଇଗଲା ଆଉ, ନହେଲେ ମାସ୍କ ଗୋଟାକୁ 80 ଟଙ୍କା, ମନ ଇଚ୍ଛା ତ ଆଉ 15 ଟଙ୍କା 10 ଟଙ୍କାରେ ଯିଏ ପଚାରିବେନି କୋଭିଡ ସମୟରେ। ଭାଇ, କେମିତି ସେ ପଇସା ଧରମ ସହିବ କେଜାଣି। ଆଚ୍ଛା, 10 ହଉ ନ ହଉ, ବେପାର ତ ହଉଛି ଆଉ। ଆଚ୍ଛା, ହଉ, ଗୋଟେ କଥା କୁହନ୍ତୁ, ଏ ଫାର୍ମାସି କରିବା ପଛରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ ସାର୍, ଦେଖିବାକୁ ପଡ଼ୁଛି। ମୁଁ ଯେତେବେଳେ କି ମୁଁ ଏବେ ମୋର ଟ୍ରେନିଂ ଚାଲିଥିଲା MKCG medical କଲେଜରେ, ତ ସେଇ ସମୟରେ ମୋର ଗୋଟେ ଦିନରେ ଯେଉଁ ମୋର ଡ୍ୟୁଟି ଥିଲା, ସେ ଡ୍ୟୁଟି କ୍ୟାଜୁଆଲିଟିରେ ମୋର ଡ୍ୟୁଟି ଥିଲା। ସେ ଟାଇମ୍ରେ ଗୋଟେ ଦିନରେ 4-5 ଜଣଙ୍କର ମୃତ୍ୟୁ ସୁନିଶ୍ଚିତ। ତ ଏଇଠି ମୋତେ ଆକ୍ଚୁଆଲି ମୋର 3-4 ବର୍ଷ ହେଲା ମୋର ଅଜା କାଳ ହେଇକରି, ତ ସେ କଥାଟା ମାନେ ଆମ ଆଖି ଆଗରେ ଆମେ ଇଞ୍ଜେକ୍ସନ୍ ଦେଇଥିବୁ, ତ ଏମିତି ବି ବହୁତ ସିରିୟସ୍ ପେସେଣ୍ଟ ଗୁଡ଼ା ସେଟା ବି ହଠାତ୍ ତାଙ୍କେ ପ୍ରାଣତ୍ୟାଗ କଲେ, ତ ସେଇଟା ମୋତେ ବହୁତ ଦୁଃଖ ଲାଗେ ସାର୍। ଆଉ ସେ ପାଖରେ ଯେଉଁ ତାଙ୍କର ପରିବାରର ଲୋକ ସମସ୍ତେ ଠିଆ ହେଇ ଅଛନ୍ତି, ତ ସେ ଟାଇମ୍ରେ ମୋର ବାପାର ଯେଉଁ ଯାହା କାଳ ହେଇଥିଲା, ସେଇଟା ମୋତେ ଦେଇ ବହୁତ ଦୁଃଖ ଲାଗେ ସାର୍। ସେତେବେଳେ ଆଉ କ'ଣ ଅଛି?
ନାଇଁ, ନିଶ୍ଚିତ ଭାବରେ ସେ ସମୟ ବଡ଼ ହୃଦୟ ବିଦାରକ ଥିଲା। ଯାହା ହଉ, କର୍ମରେ ଲାଗିଯାଅ, ଫାର୍ମାସି କରିଛ। ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ଟିଭି ଦେଖନ୍ତୁ ସାର୍। ଆଉ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, କେବେ ବି ଆସନ୍ତୁ, ଆପଣ କେଉଁଠି ବି ଥାଆନ୍ତୁ, ଆସିକିରି ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ ଆପଣ ପାଦ ରଖି ଯାଆନ୍ତୁ ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍ ଟିକେ ବୁଲିଗଲେ। ନା କହିବେ?
ଭରତ କୁମାର ଦାସ, ଆମେ ଭଦ୍ରକରୁ ଆସିଛୁ।
ଭରତ କୁମାର ଦାସ, ଭଦ୍ରକ, କୋଉ ଜାଗା?
ଏଇଟା ଆରଡ଼ି ଠାରୁ, ଆରଡ଼ି ଆମ ଘର ଠାରୁ 30 କିଲୋମିଟର ବାଟ ରହିବ, ଭଦ୍ରକରୁ 10 କିଲୋମିଟର ଆଉ ଅର୍ଣ୍ଣପାଳ।
ଅନ୍ନପାଳ, ଭଦ୍ରକ, ତାପରେ ଧୁସୁରୀ, ଧୁସୁରୀ ପାରି ସେ ରୋଡରେ ଆପଣ ଆରଡି ଲାଇନରେ ଯିବେ ଆଉ କ'ଣ। ଆଚ୍ଛା, ରହିଯିବ 30 କିଲୋମିଟର ଆଗରୁ, ଏପଟୁ 10 କିଲୋମିଟର।
30 କିଲୋମିଟର ବାଟ ଆଉ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଭକ୍ତି ଭାବରେ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି? କାରଣ ଆପଣଙ୍କ ଘର ପାଖରେ ବାବାମଣି ଅଛନ୍ତି, 30 କିଲୋମିଟର ହେଲେ ବି ଯାହା ହେଲେ ସେ ପାଖ ନା। ତେବେ ମହାପ୍ରଭୁ କ'ଣ କେମିତି ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ମୁଁ ଅନେକ ସମୟରେ ଡାକେ ଭଗବାନଙ୍କୁ, ଭଗବାନ ଆଜ୍ଞା। ଏ ହେଉଛି ଆଜିର ଅନୁଭୂତି। ମୁଁ ଆସିବା ପାଇଁ ଚାହିଁଥିଲି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, ସକାଳୁ ବହୁତ ଘାତ ପ୍ରତିଘାତ ଭିତରେ ଆସିଛି। ମୁଁ ଥିଲି ମୋ ଶ୍ୱଶୁର ଘରେ, ଶ୍ୱଶୁର ଘରେ ଜଗତସିଂହପୁର। ଆଉ ଯେତେ ସକାଳୁ ଉଠି
ମାନେ ଶ୍ୱଶୁର ଘରେ ଥିଲେ ମାନେ କ'ଣ ଘରୁ ଘରେ ରହୁନାହାନ୍ତି କି?
ଘରୁ ଆସିଥିଲି ଶାଶୁଙ୍କୁ ଛାଡ଼ି ମୁଁ।
ଘରୁ ଯାଇଥିଲ ଶାଶୁଙ୍କୁ ଛାଡ଼ିବାକୁ, ମୁଁ କହିଲି ମୁଁ ଥିଲି ଶ୍ୱଶୁର ଘରେ କହିଲେ ତ। ଆଚ୍ଛା।
ଶ୍ୱଶୁର ଘରେ ଥିଲି ଆଉ ମୁଁ କାଲିଠାରୁ ଭାବିକି ଆସିଛି ଜଗନ୍ନାଥ ଦର୍ଶନ କରିକି ଯିବି, କାରଣ ବର୍ତ୍ତମାନ ଛୁଟି ମିଳିଛି। ମୁଁ ଗୋଟେ ଚାକିରି କରିଛି ତ ଉତ୍ତରେଶ୍ୱର ହାଇସ୍କୁଲ।
ହଁ, ଘରଠୁ କେତେ ବାଟ?
ଘରଠାରୁ 32 କିଲୋମିଟର ହବ।
ଓହୋ, ଆପଣଙ୍କର 32 କିଲୋମିଟର ପଡ଼ିଯାଉଛି ନା? ହଁ, ହଉ, ଯିବା ଆସିବା 60 କିଲୋ, 62 କିଲୋ, 64 କିଲୋମିଟର ଆଉ କ'ଣ।
ଭଦ୍ରକରୁ ମୁଁ ଯାଜପୁର ଆସୁଛି ବାଇକ୍, ହଁ, ବାଇକ୍ରେ ଆସୁଛି ଏବଂ ବିଦ୍ୟାଳୟରେ ନିତ୍ୟକର୍ମ ସାରି ମଧ୍ୟ ଯାଉଛି। ଆଉ ଆଜି
କେତେ ବର୍ଷ ହେଲାଣି?
7 ବର୍ଷ ହେଇଗଲାଣି ମୁଁ।
7 ବର୍ଷ ହେଲାଣି ଚାକିରି ରହିଲେଣି, ପରମାନେଣ୍ଟ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ତେବେ ଗୋଟେ କଥା କୁହନ୍ତୁ, ଇଏ ଚାକିରି ପାଇବା, ଚାକିରି କାଳ ଭିତରେ କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଅନେକ ସମୟ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଆମେ ଚାକିରି ବି ପାଇନଥାନ୍ତୁ। ସେଇ ପ୍ରତି ବର୍ଷ ଛୁଟିରେ ମୁଁ ହିଁ ଆସେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଅନ୍ୟ ସମୟ ମିଳେ ନାହିଁ। ମୁଁ ଏଇ ଜଗନ୍ନାଥ ଦର୍ଶନ କରିବା ପ୍ରତି ବର୍ଷ ଛୁଟିରେ ହିଁ ଆସେ। ଏଇ ସମୟଟା ହିଁ ମୋ ପାଇଁ, ଯେତେ ଖରା ହଉ ଯାହା ବି ହଉ, ମୁଁ ଅନୁଭୂତିରେ ବାବାଙ୍କୁ ଡାକିକି ଆସେ, ଆସିକି ଏଠି ଦର୍ଶନ କରିକି ଯାଏ। ଏବଂ ସୌଭାଗ୍ୟର ଦିନ ଆଜି, ବହୁତ ଘାତ ପ୍ରତିଘାତ ଭିତରେ ମୁଁ ଆଜି ସକାଳୁ ବାହାରିଛି। ମାନେ କାକଟପୁର ଆସିବା ପାଇଁ ମୋତେ ମିନିମମ୍ 20 କିଲୋମିଟର ଦୂରରେ ମୁଁ ଥିଲି ନିଜ ଶ୍ୱଶୁର ଘରେ। ସେଠୁ ଆସିଛି ଗୋଟେ ଗାଡ଼ିରେ ଆସି ଟୁ ହ୍ୱିଲର ଆସିଲି, ଶିଖରଘାଟ ପାଖରେ ଗୋଟେ ପାଇଲି, ଗୋଟେ କାର୍ଟେ ପାଇଲି। ଆଉ ତାଙ୍କୁ କହିଲି ଯିବା ପାଇଁ, ଟିକେ କାକଟପୁର ଯିବା ପାଇଁ। ଆଉ ସେଠୁ ସେ ମୋତେ ଯାହା ନେଇ ଆସିଲେ, ତାଙ୍କୁ ପଇସା ଯାଚିଲି, ସେ ମୋତେ ନେଲେ ନାହିଁ ଯେହେତୁ। ଆଉ ମୁଁ ମଧ୍ୟ ଆସିଲି କାକଟପୁର। କାକଟପୁର ଆସିକି ପହଞ୍ଚିଲା ମାତ୍ରକେ ମୋର ଭିଣେଇ ଯେ ସେ ବୋଧେ ବାଇକ୍ ଧରି ବାହାରିଲେ ଆଜି ଯିବା ପାଇଁ। ମୁଁ ଭାବୁଥିଲି ଆଜି ଆସିବି ନାହିଁ, କିନ୍ତୁ ଆଜି ବହୁତ ମନର ଥିଲା ଯେ ଆଜି ହିଁ ଦର୍ଶନ କରିବା, ଗୁରୁବାରଟା ଆଜି ଠାକୁରଙ୍କୁ ଦର୍ଶନ।
ନବମୀ ଆଜି।
ଆଜ୍ଞା, ମୁଁ ଏତେ ତ ଜାଣିନାହିଁ ଆଜ୍ଞା। ଆଉ ଆଜି ହିଁ ଦର୍ଶନ କରିବା ପାଇଁ ବହୁତ ଉଦ୍ଦେଶ୍ୟ ଥିଲା ଏବଂ ଘରେ ପହଞ୍ଚି ସାରିଲା ପରେ ବି, ଭିଣେଇ ଘରେ ପହଞ୍ଚି ସାରିଲା ପରେ ବି ଭାବୁଥିଲି ବୋଧେ ସିଏ ଅରାଜି ହେବେ ଏବଂ ମୁଁ କାଲି ଆସିବି। କିନ୍ତୁ ତାଙ୍କର ଉତ୍ସାହ ଦେଖି ମୁଁ ପୁଣି ସେ ପ୍ୟାଣ୍ଟ ସାର୍ଟ ସାଙ୍ଗେ ସାଙ୍ଗେ ପାଲଟି ଦେଇକି ଭଲ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି ପକେଇଲି। ଯାହା ପ୍ୟାଣ୍ଟ ସାର୍ଟ ଥିଲା ତାକୁ ମଇଳା ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇକି ସମ୍ପୂର୍ଣ୍ଣ ରଖିଥିଲି ଏଠି ପିନ୍ଧିକି ଆସିବା ପାଇଁ, ଏ ସାର୍ଟ ପ୍ୟାଣ୍ଟକୁ ପିନ୍ଧିଲି ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଲି। ଏଠି ମଧ୍ୟ ବାଇକ୍ ରଖି ସାରିଲା ପରେ ବହୁତ ଖରା।
ହଉ, ମହାପ୍ରଭୁଙ୍କ ଦର୍ଶନ ପାଇଲେ। କରିସାରିଲେଣି ନା ପାଇନା? ଦର୍ଶନ କରିନା, ଯାଉଛନ୍ତି ଏବେ ଯାଉଛନ୍ତି। ଓହୋ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମହାପ୍ରସାଦ ଖାଆନ୍ତୁ, ମନ ଖୁସିରେ ପୁଣି ଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ନା କହିବେ ଆଜ୍ଞା?
ଆଜ୍ଞା, ମୋ ନାଁ ଭାସ୍କର ସ୍ୱାଇଁ, ବ୍ରହ୍ମଗିରି ଗଡ଼ଗଡ଼ଙ୍ଗ।
ବ୍ରହ୍ମଗିରି। କଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା କିଛି ଆଜ୍ଞା ଅନୁଭୂତି କିଛି ନାହିଁ, ମୁଁ ଜଣେ କଳାକାର।
ଅନୁଭୂତି କିଛି ନାହିଁ, ଜଣେ କଳାକାର କି କଥା ଇଏ? ଆଉ କଳାକାରର ଅନୁଭୂତି ନାହିଁ?
ହଁ, ଅନୁଭୂତି ଅଛି।
ଆଉ ଅନୁଭୂତି ନାହିଁ, ମୁଁ ଗୋଟେ କଳାକାର। ଆଉ କଳାକାରଙ୍କର ତ ବେଶୀ ଅନୁଭୂତି ଥାଏ। ହଁ, କୁହ।
ଯେ କଳାକାର ଭିତରେ ଏପର୍ଯ୍ୟନ୍ତ ମୋର ଗୋଟେ କଳାକାର ଭତ୍ତା ହେଇପାରୁନି ମୁଁ।
ସେଇଟା କଣ ଏଇ ଜୟ ଜଗନ୍ନାଥ ଟିଭି ଦବ ନା କଣ? ଆଉ କି କଥା ଇଏ? ତମେ ଅନୁଭବ କଣ କରିଛ କହିଲ?
ଦେବେନି ଯେ।
ଆଉ ତାହେଲେ ଜୟ ଜଗନ୍ନାଥ ଟିଭିରେ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛେ। ଆମେ କଣ ମହାପ୍ରଭୁଙ୍କୁ ଅନୁଭବ କରିଛେ, ତାଙ୍କ ନାଁରେ ଖୋଳ ବଜଉଛେ, କୀର୍ତ୍ତନ କରୁଛେ, କୀର୍ତ୍ତନ କରୁଛେ ନା ନାଇଁ ତାଙ୍କ ନାମରେ?
ଆଶୀର୍ବାଦରେ ମୁଁ ବହୁତ କଥା କରିଛି।
ଆଉ ସେଇ ତ ଯାହା କରିଛ ପାଇଛ କହିବ ନା ଯାହା ପାଇବ କହିବ?
ନାଇଁ, ଠାକୁରଙ୍କ ଆଶୀର୍ବାଦରେ ବହୁତ କଥା କରିଛି, ବହୁତ କଥା ମୁଁ ପାଇଛି। ଘର କରିଛି, ପାଲା ବି ବହୁତ କଥା ମୁଁ ପାଇଛି, ବହୁତ ଏରିଆ ବୁଲିଛି, ବହୁତ କଥା କରିପାରିଛି,
ବହୁ ଜାଗା ଦେଖିଛି।
ସମ୍ବଲପୁର ଯାଇଛି, ଢେଙ୍କାନାଳ ଯାଇଛି, ବ୍ରହ୍ମପୁର ଯାଇଛି, ବହୁତ କଥା କରିଛି ପାଲା ମାଧ୍ୟମରେ।
ଏତେ ସବୁ ଦେଖିଛି, ଏତେ ସବୁ ଯାଇଛି, ତା ବାଦେ ପୁଣି ଘର ଖଣ୍ଡେ ଭଲ ଭାବରେ କରିଦେଇଛି। ଆଉ କେବେ ତ ଡାକିନ, ସେମିତି ସିନା ଡାକିଲେ ଆମେ ଯାଆନ୍ତୁ ଘର ଆଡେ।
ଆଜ୍ଞା, ସିଏ କେବଳ ସେ ଠାକୁରଙ୍କ ଆଶୀର୍ବାଦରେ।
ଆଉ ତାହେଲେ ଆଉ ଇଏ ଏତେ ଭଳିଆ କଥା ଅଛି, ମହାପ୍ରଭୁ ଦେଇଛନ୍ତି, ଆଉ ଖାଲି ଦେବେ କଣ? ସେ ଏତେ ଦେଇଛନ୍ତି, ଖୁସି ହବା। ଦେଖ ଭାଇ, ଆମେ ବର୍ଷକ ଭିତରେ ଆମର ଦିନେ ଗୋଟେ ବଡ ଅସୁବିଧା ହେଇଗଲା, ଆମେ ସେଇଟାକୁ ମନେ ରଖିଥିବା। କିନ୍ତୁ ବର୍ଷକ ଯାକରୁ 360 ଦିନ ମହାପ୍ରଭୁ 59 ଦିନ ଆମକୁ ଏତେ ଭଲ ରଖିଛନ୍ତି, ଆମେ ତାକୁ କାହିଁ ଭୁଲିଯିବା? ବରଂ ସେଇ କଥାଟି ଆଗ କହିବା, ଠିକ ନା? ଆଚ୍ଛା, ଏଇ ଯୋଉ ପାଲା କରିବା ଭିତରେ ପାଲାରେ କଣ ବାୟକ ହେଇକି ଯାଆନ୍ତି?
ଆଜ୍ଞା।
ଆଚ୍ଛା, ସବୁଠୁ ବଡ ଅନୁଭୂତି କୋଉଠି ଅଛି?
ସବୁଠୁ ବଡ ଅନୁଭୂତି ହଉଛି ଢେଙ୍କାନାଳ।
କଣ କେମିତି ହେଇଥିଲା କହିଲେ?
ସେଠି ଭଲ ମଞ୍ଚ, ଯାଇଥିଲୁ, ପାଲା ଗାଇଲୁ, ପଇସା ଭଲ ମିଳିଲା। ଅନୁଷ୍ଠାନ ପାଲା 7 ଦିନ।
ବାଦି ପାଲା ଥିଲା ନା? 7 ଦିନ ବାଦି ପାଲା ଥିଲା। ଇଏ ବାଦରେ କିଛି ପଏଣ୍ଟ ଛାଡି ଦେଇ ଯାଇଥିଲେ। ଆଉ ଆଚ୍ଛା, ବଜା ବଜିରେ ଯୋଉ, ଶୁଣନ୍ତୁ, ଆପଣ ହେଲେ ବାୟକ ଲୋକ, ବାୟକ ବାୟକ ସାଙ୍ଗରେ ବାଦ୍ୟ କରିବେ, ଗାୟକ ଗାୟକ ସାଙ୍ଗେ ବାଦ କରିବେ। ଗାୟକ କେବେ ବାୟକ ସାଙ୍ଗେ ବାଦ କରିବେନି କି ବାୟକ କେବେ ଗାୟକ ସାଙ୍ଗେ ବାଦ। ଏଇ ଯୋଉ ବାୟକଙ୍କ ବାଦ ପଡିବା ଭିତରେ ସେମିତି କିଛି ଅନୁଭବ କରିଛନ୍ତି?
ହଁ, ବାୟକ ବାୟକ ଭିତରେ ଆମର ହେଇଛି।
କିଏ ଗୋଟେ କଣ ବାଦ କରିଛି?
ହଁ, ସିଏ ମତେ ପ୍ରଶ୍ନ କଲେ, ମୁଁ ତାଙ୍କୁ ବି ପ୍ରଶ୍ନ କଲି।
ପ୍ରଶ୍ନ କଲା ମନେ ଅଛି?
ହଁ, ମତେ ଗୋଟେ ପ୍ରଶ୍ନ ସିଏ କଲେ ମୃଦଙ୍ଗ ବାବଦରେ।
ହଁ, ସେଇ ତ ମୁଁ ଜାଣିବାକୁ ଚାହୁଁଛି। ହଁ, ସେଇ ତ।
ମତେ ଗୋଟେ ପ୍ରଶ୍ନ ସେ ପଚାରିଲେ, ଗୋଟେ ନୃସିଂହ ଅଷ୍ଟକରୁ ମତେ ଗୋଟେ ଶ୍ଲୋକ ସେ ପଚାରିଲେ, ମୁଁ ସେଇଟାକୁ କହିଲି। ଆଉ କଣ?
ତମେ ତ ବଜେଇବା ଲୋକ, ଶ୍ଲୋକ କଣ ପଚାରିଲେ? ଶ୍ଲୋକ ତ ଗାୟକ କହିବେ। ଆଉ ତମେ କେମିତି ବଜେଇଲ ସେ ଶ୍ଲୋକରେ ଗୋଟେ ତାଳ କହିଲ?
ଜୟ ଜୟ ପ୍ରଭୁ ଶଙ୍କର ଦୁରିତ ଭୟଙ୍କର ହିତ ପୁଷ୍କର ଷଷ୍ଠୀର ମଣିକର ନିର୍ଭର ହେ ହର ହେ ହର ହେ କୁନ୍ଦ କୁମୁଦ ହେ ସାଞ୍ଜ ସରଦଘନ ବିଭୂତି ବିଲୋପନ ସୁନ୍ଦର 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 ହେ ହେ ହର ହେ ହର ହେ ହର ହେ।
ତାଳ କଣ ଯିବ? ତାକ ଦିନା କଣ ଯିବ ସେଇଟା?
ନାଇଁ, ତାଳ ତାର ଅଲଗା ତାଳ।
ତଥାପି?
ତଥାପି ସେ ତ
ଲୋକ ଆମର ଅଗଣିତ ଜଗନ୍ନାଥ। ଆପଣ
ଯାହା ବାଜିଲା ସେଇ ଅନୁସାରେ କିନ୍ତୁ ବାଜିବ ମୃଦଙ୍ଗ।
ସେଇ ଅନୁସାରେ ମୃଦଙ୍ଗ।
ଆଜ୍ଞା।
ଆଚ୍ଛା, ହଉ, ତେବେ ଅନ୍ୟ ବାୟକ ସେ କହିପାରିନଥିଲେ। ଏଇଟା ହଉଛି ମହାପ୍ରଭୁଙ୍କ ଆଶୀର୍ବାଦ ନାଇଁ?
ଆଶୀର୍ବାଦ। ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା।
କେମିତି ଲାଗେ?
ସବୁଦିନ ସନ୍ଧ୍ୟାବେଳେ ଦେଖେ ଟିକେ।
କଳାକାର ଲୋକ ନିଶ୍ଚିତ ଭାବରେ କଳାକାର କେବଳ ପ୍ରଶଂସା ଟିକେ ଶୁଣିବାକୁ ଚାହିଁଥାନ୍ତି। କଳାକାର ହେଉଛନ୍ତି ସମ୍ମାନର ଭୋକା, ପଇସାର ଭୋକା ନୁହଁ। କାରଣ ପଇସା ଦେଇକି ଜଣେ କଳାକାରକୁ କେବେ କିଣା ଯାଇ ନାହିଁ କି କିଣି ଯାଇପାରିବ ବି ନାହିଁ। କାରଣ ଧରି ନିଅନ୍ତୁ ଜଣେ ଲୋକ କହେ ମୁଁ ଏକୁଟିଆ ବସିଛି, ଇଏ ମଞ୍ଚ, ତୁ ନାଚେ ମୁଁ ଦେଖିବି। ସେ ନାଚିବା ବାଲା କହ ବାପା ସେ ପଇସା ରଖେ, କୋଟି କୋଟି ଟଙ୍କା ତୋ ଘରେ ରଖେ, ମୋର ଦରକାର ନାହିଁ। କାରଣ ଯୋଉଠି ଦର୍ଶକ ଥିବେ, ଯୋଉଠି ତାଳିର ବର୍ଷା ଥିବ, ସେଠି କଳାକାରର ଆନନ୍ଦ ବଢିଥିବ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ରାଣୀ ବେହେରା, ମାଲକାନଗିରିରୁ ଆସିଛି। ମୋର ତ ବହୁତ ଅନୁଭୂତି ଅଛି। ମାନେ ମୁଁ ସବୁବେଳେ ତାର ମୁଁ ଯାହା କିଛି ଇଚ୍ଛା କରେ ମୁଁ ପାଇଯାଏ। ମାନେ ଏବେ ବି ମଧ୍ୟ ଭାବିଥିଲି, ଭାବୁନଥିଲି ଯେ ଆସିବି ବୋଲି। ତାକୁ ଡାକିକି, ମୋ ନାତିର ଦେହଟା ଟିକେ ଖରାପ ହେଇଗଲା ସନ୍ଧ୍ୟାବେଳେ। ମୁଁ କହିଲି, ହେ ପ୍ରଭୁ, ତୁ ଦେଲୁ 8 ମାସର ଗୋଟେ ଛୁଆଟାକୁ ଦେଇଛୁ, ଆଜି ତୁ ଖରାପ କରିଦେଲୁ, ତା ଦେହ ଏତେ ସିରିୟସ୍ ହେଇଗଲା। ସକାଳ ପାଇଲା ବେଳକୁ ସେ ପୁରା ସୁସ୍ଥ ହେଇଛି। ଏବେ ଥାକେ ସେ ସୁସ୍ଥ ହେଇଯାଇଛି 1.5 ମାସ ହେଲା। ମୁଁ କହିଲି, ସେ ସୁସ୍ଥ ହେଇଗଲେ ମୁଁ ଯିବି। ସାଙ୍ଗେ ସାଙ୍ଗେ ତାର ଡୋରି ଲାଗିଲା, ଆସିଛି। ଆଉ ଏମିତି ଆରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କୁ, ଜଗନ୍ନାଥ, ମା ବିମଳା, କମଳାଙ୍କୁ ସବୁ ଦର୍ଶନ କଲି। ଯାହା ଯେତିକି ବେଳେ ବସେ, ଯାହା ଡାକେ। ଗୋଟେ ଦିନ ମୋ ଘର ଉପରେ ବି ଏମିତି ବିପତ୍ତି ପଡ଼ିଥିଲା। ମୋ ଘରର ଜାଗା ପଟା ହେଇନଥିଲା। ତାପରେ ଜଣେ ଆଦିବାସୀ ଲୋକଠୁ କିଣିଥିଲୁ। ଏମିତି କହିବା ଇଏରେ ମୁଁ ଦିନେ ବସିକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଛି, ମୁଁ ଡାକିଲି, ଏତେ ବଡ଼ ଘର, 2 ମହଲା ବିଲ୍ଡିଂ ତିଆରି କରିଦେଲି, ତୁ ପିଲା ଛୁଆଙ୍କୁ ପାଠ ପଢ଼େଇକିରି ମଣିଷ କରିଦେଲୁ, ଆଜି ଯଦି ମୋ ଘରଟା ପଳେଇବ ଆଉ ମୁଁ ଆଉ କ'ଣ ପାଇଁ ତୋତେ ଆଉ ଡାକିବି? ରାତି 10ଟାରେ ମୋର କାଗଜ ମିଳିଲା। 82 ମସିହାରେ, 82 ମସିହାର କାଗଜଟା ମାନେ ଲୋକଙ୍କୁ ଖୋଜେଇବାକୁ ଦିଆହେଇଥିଲା। ସନ୍ଧ୍ୟାବେଳେ ମୋର କାଗଜପତ୍ର ମିଳିଲା, କାହାର କାଗଜପତ୍ର ମିଳିନି।
ଯାହା ହଉ, ମାଙ୍କ ଠାରୁ ଆମକୁ ଗୋଟେ ଭଲ ଶିକ୍ଷା ମିଳିଲା। ଆପଣମାନେ ଦେଖନ୍ତୁ, ସେ ଆଦିବାସୀ ହୁଅନ୍ତୁ ବା ହରିଜନ ହୁଅନ୍ତୁ, ଯୋଉଠି ବି ଏକରେ ସେମାନଙ୍କର କାଗଜପତ୍ର ବହୁ ଡେରି ହୁଏ, କିନ୍ତୁ ଯେ ପର୍ଯ୍ୟନ୍ତ ଘରର ପଟ୍ଟା ଆପଣଙ୍କ ନାଁରେ ନ ହେଇଛି ସେ ପର୍ଯ୍ୟନ୍ତ ଘର ତୋଳିବେ ନାହିଁ। ଏଇଠି ମୋ ଜାଣିବାରେ ନିଶ୍ଚିତ ଭାବରେ, କାରଣ ସେ ଘର ଆପଣଙ୍କର ନୁହଁ। ହୁଏତ ହଁ ପଟ୍ଟା ଆପଣ ଆପ୍ଲାଏ କରିଛନ୍ତି, ମ୍ୟୁଟେସନ କନଭର୍ସନ ଦାଖଲ କରିଛନ୍ତି, ଏହା ଚାଲିଛି, ସ୍ଥିତିବାନ ସମ୍ପତ୍ତି କିଣିଛନ୍ତି, ତାହେଲେ ତା ପାଇଁ ପଟ୍ଟା ଆପଣଙ୍କର ଆସିଯିବ। କିନ୍ତୁ ଆସିବ ସେଇଥିପାଇଁ ବ୍ୟାଙ୍କ ଲୋନ୍ କାହିଁକି ଦିଏନି? ପଟ୍ଟା ନଥିଲେ ବ୍ୟାଙ୍କ ଲୋନ୍ ଦେବ। ଆଉ ସରକାରୀ ବ୍ୟାଙ୍କ ଲୋନ୍ ତ ତାର ତ ପୁରା ଏକଦମ ଫଣ୍ଡାମେଣ୍ଟାଲ ଲମ୍ବା ଚିଠା ବନିବ, ଏ ଗ୍ୟାରେଣ୍ଟର ଆଣ, ସରକାରୀ ଚାକିରି କରିଥିବ, ନହେଲେ ତାର ଇନକମ୍ ଟ୍ୟାକ୍ସ ଦଉଥିବ, ବହୁ ପ୍ରକାର। ସେଇଥିପାଇଁ କାରଣ ସେମାନେ ପୁଣି ତାକୁ ଯେ ବେଳ ପଡ଼ିବ ଆମେ ନ ଦେଇପାରିବା, ପୁଣି କବ୍ଜା କରିବା ନା। ତେଣୁକରି ପଟ୍ଟା ନିହାତି ହବ। ଆଉ ବାକି କୋଉଠି ଅନଅଥରାଇଜରେ ଆପଣ ନେଉଛନ୍ତି ସେଟା ଆପଣ ନିଜସ୍ୱ ସେ କଥା। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଆଳତି ଦେଖିବାଟା ଦେଖେ ସକାଳୁ ଯେମିତି ହେଲେ। ମୁଁ ତ 4ଟା ରାତିରେ ଉଠେ, ଆଉ ସନ୍ଧ୍ୟାବେଳେ ଯେମିତି ହେଲେ ଆଳତି ମୁଁ ଦେଖିବି। ଦି ଓଳି ଆଳତି ଦେଖିବି। ଆଳତି ନ ଦେଖିଲେ ମୋତେ ଭଲ ଲାଗିବନି। ହଁ, ସରିଲା। ମୁଁ ତାପରେ ମୋର କାମ ଧାମ ଯାହା କରେ, ତାପରେ ପୁଣି ଲଗେଇଥାଏ ଜଗନ୍ନାଥ ଟିଭି। ମୋର ଚାଲିଥିବ ଜଗନ୍ନାଥ ଟିଭି, ମୋର ୟୁଟ୍ୟୁବରେ ମଧ୍ୟ ଜଗନ୍ନାଥ ଟିଭି ଥାଏ।
ମା ତାଙ୍କର ମୋବାଇଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜୟ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
Shraddhanjali Mishra, Cuttack link road.
Shraddhanjali Mishra, Cuttack link road. ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଫେବୃଆରୀ 28ରେ ମୋ ନିଜର ଅପରେସନ୍ ହେଇଥିଲା। ତା ପରଦିନ ସକାଳୁ ମୁଁ ଜୟ ଜଗନ୍ନାଥ କହିକି ଅପରେସନ୍ ରୁମ୍ରେ ପଶିଲି। ଜୟ ଜଗନ୍ନାଥ କହିକି ଅପରେସନ୍ ରୁମ୍ରେ ପଶିଥିଲି। ମୁଁ କହିଲି, କାଳିଆ ଫଟୋ କାହିଁ ଭିତରେ ରଖିନୁ? ସେ କହିଲେ, ଭିତରେ ରଖିନୁ, ଗେଟ୍ ପାଖରେ ଗୋଟେ ରଖିଛୁ। ଆଉ ତାପରେ ତା ପରଦିନ ମୋତେ ବହୁତ ମାନେ ସିରିୟସ୍ ହେଇଗଲି। ମୁଁ ନିଜେ ଭାବିଲି ମୁଁ ଆଉ ବଞ୍ଚି ପାରିବିନି। ମୁଁ ଭାବିଲି ମୋର ଶେଷ ସମୟ, ମୋତେ ବହୁତ କଷ୍ଟ ହେଇଛି। ତାପରେ ନେକ୍ସଟ ଦିନଟା ତାପରେ ଉଠି ପାରୁନି, ହଲି ପାରୁନି, ଗୋଡ଼ ହାତ ପୁରା ପାରାଲିସିସ୍ ଟାଇପ୍ର ହେଇଯାଇଛି। ମୁଁ ଭାବିଛି ଯେ ମୋ ଜୀବନଟା ଏଇଠି ଚାଲିଯିବ। କାହାକୁ ବି କିଛି କହିପାରୁନି, ନିଜ ଲୋକମାନେ ଅଛନ୍ତି କିନ୍ତୁ କିଛି କହିପାରିନି। କାଳିଆକୁ ଡାକିଛି। ତାପରେ ସେଠି ନର୍ସ ଜଣେ ଇଞ୍ଜେକ୍ସନ୍ ଦେଉଥିଲେ, ତାଙ୍କୁ ଖାଲି କହିଛି ଯେ ମୋ ଜୀବନ ଚାଲିଯିବ, ଡକ୍ଟରଙ୍କୁ ଟିକେ ଡାକ। ସେ ସେତିକିବେଳେ ଦୌଡ଼ିକି ଆସିଛନ୍ତି, କ'ଣ ଦେଇଛନ୍ତି ଔଷଧ। ପ୍ରାୟତଃ ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ ମୁଁ ପୁରା ଓକେ, ପୁରା ଭଲ ହେଇକି ଚାଲିଲି। ସେଦିନ ବି ଚାଲିବା କଥା ନୁହଁ, ସେ ପୁରା ଭଲ ହେଇକି ଚାଲିଲି। ତାପରେ ଆଉ କୌଣସି ବି କଷ୍ଟ ନାହିଁ। 2 ମାସ ହେଇଗଲାଣି। ମେଡ଼ିସିନ ଖାଇଲି, କିନ୍ତୁ ସେ କାଳିଆ ଯୋଗୁଁ ମୁଁ ଆଜି, ମୁଁ ସେଇଦିନ ଚାଲି ଯାଇଥାନ୍ତି, କାଳିଆ ଯୋଗୁଁ ବଞ୍ଚି।
ଯାକେ ରଖେ ସାଇଆ ମାର ସକେ ନା କୋଇ। ମହାପ୍ରଭୁ ଯାହାକୁ ରଖିବାକୁ ଅଛନ୍ତି, ହଁ ଟିକେ କଷ୍ଟ ଦିଅନ୍ତି, ଆଉ ସେ କଷ୍ଟ ଭିତରେ ଧୈର୍ଯ୍ୟକୁ ହିଁ ପରୀକ୍ଷା କରନ୍ତି। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ମହାପ୍ରଭୁ ସଦାବେଳେ ଧୈର୍ଯ୍ୟ କେତେ ତାହା ହିଁ ପରୀକ୍ଷା କରନ୍ତି, ଆଉ ସେ ପରୀକ୍ଷାରେ ଭକ୍ତ ହିଁ ଉତ୍ତୀର୍ଣ୍ଣ ହେଇଥାଏ। ଯାହା ମା କହିଲେ 2 ଘଣ୍ଟା ଭିତରେ ମୋତେ ଲାଗିଲା ଯେ ନାଇଁ, ମୋତେ ଯାହା ହେଲା କ'ଣ ଲାଗିଲା ସେମିତି ଏମିତି ମୋତେ
ଟାଇମ୍ ଆସିଗଲା। ମୁଁ ଆଉ ଆଶା ମାନେ ମୋ ଆଖି ପଟେ କେମିତି ଗୋଟେ ଲାଇଟ୍, ମାନେ ମୁଁ ହଲୁନି, ମୁଁ କଥା ବି କହିପାରୁନି। ସେଇଠି ସମସ୍ତେ ଅଛନ୍ତି ଘର ଲୋକ, କିନ୍ତୁ କିଛି କହି ବି ପାରୁନଥା। ମୁଁ କହିଲି ଶେଷ ସମୟ ଆସିଗଲା। ତାପରେ କାଳିଆକୁ ଡାକିଥାଏ, କାଳିଆ। ତାପରେ ଘଣ୍ଟାଟେ ପରେ ବୋଧେ ହୁଏ ମୁଁ ତାପରେ ଉଠିକି ଚଲାଚଲି କଲି।
ମାନେ ଯିଏ ଭାବୁଥିଲେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଯେ ନାଇଁ ମୁଁ ଆଉ ନୁହଁ, ହାତ ଗୋଡ଼ ସେତେବେଳେ କ'ଣ ହାତ ଗୋଡ଼ କିଛି କାମ କଲାନି ନା?
କିଛି ଫଙ୍କସନ୍ କରୁନି, ଗୋଡ଼ ହାତ, ମୁଁ ତ ପାଟି ବି ଖୋଲୁନି। କ'ଣ ହେଲା ମୁଁ ବି ଜାଣିପାରିଲିନି, କିନ୍ତୁ ମୁଁ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଥିଲି ସିଓର, ମାନେ କାଳିଆ ଆଗରେ କହୁଛି, ମୁଁ ନିଶ୍ଚିନ୍ତ ଭାବେ ସଂଘର୍ଷ କରୁଥିଲି। ତାପରେ କାଳିଆ ମୋତେ ବଞ୍ଚେଇକି ଆଣିକି ଆସିଲେ, ଏବେ ପୁରା ଭଲ ଅଛି। ଆଉ କାଳିଆର ମାନେ ଧନ୍ୟବାଦ ବହୁତ, କାଳିଆ ତୁ ବହୁତ ଅନୁଭୂତି ଅଛି।
ବାସ୍ତବରେ କାଳିଆର କରୁଣା ଆଗରେ ସମସ୍ତେ ହାର ମାନିଯାଆନ୍ତି। କ'ଣ ଏମିତି ହେଲା ଯାହାକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁରା ଦେହ ଶୂନ ହେଇଗଲା, ପାଟି ବି ଫିଟିଲାନି, ନିଜକୁ ଯାହା ଲାଗିଲା, କିନ୍ତୁ ଘଣ୍ଟାକ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁରା ସୁସ୍ଥ ହେଇକି ଚଲାବୁଲା କରୁଛନ୍ତି। ମହାପ୍ରଭୁ ଏହା ହିଁ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି, ମୂକକୁ ବାଚାଳ କରିପାରନ୍ତି, ପଙ୍ଗୁ ଗିରିଲଙ୍ଘନ ଯେଉଁ କରିପାରେ, ଯାହା ଆପଣମାନେ ଶୁଣିଛନ୍ତି ତାହା ପ୍ରତ୍ୟକ୍ଷରେ ଦେଖୁଛନ୍ତି ଭକ୍ତମାନଙ୍କ ଠାରୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ସେ ନିଶ୍ଚୟ ସାହାବେ, ମାନେ ମୃତ୍ୟୁ ମୁଖରୁ ବି ବଞ୍ଚେଇ ନେଇ ଆସିବେ। ସେ ତୁମେ ତାକୁ ହୃଦୟରୁ ଭଲ ପାଅ, ସିଏ ତୁମ ପାଖେ ପାଖେ ଥିବେ। ଆଜି ବି ମୁଁ ଆଜି ଭାବିନଥିଲି ଆପଣଙ୍କ ପାଖକୁ ଆସିବି କହିବି, ମନରେ ଭାବିଥିଲି କହିବି, କିନ୍ତୁ ଭେଟ ହେବନି, ଏତେ ଡେରି ହେଲାଣି। ଆପଣ ସେଠୁ ଦେଖିକି ମୁଁ ଏତେ ଖୁସି, ମୁଁ କହିଲି କାଳିଆ ତୁ ରଖିଛୁ ନା, ମୁଁ କହିବି ଦେ କେତେ ବଡ଼ ଅନୁଭୂତି ମୋର, ମୁଁ ମୃତ୍ୟୁ ମୁହଁରୁ ଆସିକି ତୋ ପାଖକୁ ଆସିଛି, କହିବି ନିଶ୍ଚୟ। ଦେଖିଲେ କହିଲି କେତେ
ନା, ଏଭଳିଆ ଅନୁଭୂତି ବାସ୍ତବରେ ଆଜି ଦିନ ଯାକ ଭିତରେ ଯାହା ବି ଅନୁଭୂତି ଯେଉଁ ବି ଭକ୍ତମାନେ କହିଛନ୍ତି, ବୋଧହୁଏ ଏ ଅନୁଭୂତିଟି ନିଆରା। ଏଥିରେ ଦୁଃଖ ବି ଯେତିକି, ସୁଖ ତାଠାରୁ ଦ୍ୱିଗୁଣ। କାରଣ ଦୁଃଖ ଭିତରେ ଯେମିତି ହେଲେ ଜଣେ ଲୋକ ଚାଲିଯିବ, ସମସ୍ତେ ଯେତେବେଳେ ଭାବନ୍ତି ଲୋକଟି ଆଉ ରହିବନି, ସେତେବେଳେ ଆଖି ବୋଲ ମାନେନି। କିନ୍ତୁ ତାପରେ ମହାପ୍ରଭୁଙ୍କର ଯେଉଁ କରିସ୍ମା, ମହାପ୍ରଭୁଙ୍କର ଯେଉଁ ଚମତ୍କାର, ଆଉ ତାକୁ ଯେତେବେଳେ ଅନୁଭବ କରିଯାଏ ଭକ୍ତ, ଜୀବନ ସାରା ସେ କେବେ ମହାପ୍ରଭୁଙ୍କୁ ଭୁଲେନି। ଯେମିତି କୁହାଯାଏ ଭୁଲି ଯାଅ ପଛେ ଆଉ ସଭିଙ୍କୁ, କେବେ ନ ଭୁଲିବ ମା ବାପାଙ୍କୁ, ସେମିତି ମା ବାପା ଆଉ ଭଗବାନ ଇଏ ତିନି ଜଣ ଯାକ ଗୋଟିଏ। ତେଣୁକରି ଏଠି ମହାପ୍ରଭୁ ସର୍ବଇଷ୍ଟ ସର୍ବଶ୍ରେଷ୍ଠ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ଆଟଲିଷ୍ଟ ଏଇ ଭକ୍ତଙ୍କ ଅନୁଭୂତି ତ ବହୁତ ଭଲ ଲାଗେ। ମୁଁ ଦେଖିକି ବି କାନ୍ଦେ ପ୍ରାୟତଃ, ମୁଁ ଭାରି ମାନେ ଟିକେ କାନ୍ଦି କାନ୍ଦି ପକାଏ ଫଟକିନା। ଯିଏ ଯାହା କହୁଥିବ ମୁଁ ବସିକି ସେମିତି ଦେଖୁଥିବି, କାନ୍ଦୁଥିବି। ପ୍ରାୟତଃ ଅନୁଭୂତି ବେଶୀ ଦେଖେ। ଆଉ ଟିକେ କାର୍ଯ୍ୟରତ ଯେତେ ରହୁଛୁ ସେଥିପାଇଁ ଦେଖିପାରୁନା, ନହେଲେ 10ଟା ମାନେ 7ଟା ପରଠୁ, ସନ୍ଧ୍ୟା 7ଟା ପରଠୁ ଲଗେଇ ଦେଉ ପୁରା ଘରେ ଘରେ ପୁରା ଟିଭି ଲାଗୁଥାଏ। ଆଉ କାଳିଆର ଟିଭି ଲଗେଇଲା ପରେ ମୋତେ ମୋର ଏଇ ଜଣେ ଅପା, ଆମ ସ୍କୁଲ ଷ୍ଟାଫ୍ ଜଣେ କହିଲେ ତୁ ଜଗନ୍ନାଥ ଟିଭି ଦେଖେ। ଆକ୍ଚୁଆଲି ତାପରେ ମୋ ଘରେ ଏତେ ପରିବର୍ତ୍ତନ, ମାନେ ଯେକୌଣସି ଅସୁବିଧା ବି ଥିଲା ଆଉ ନାହିଁ, ମାନେ ପ୍ରାୟତଃ ସଲ୍ଭ ହେଇ ଆସିଲାଣି, ବହୁତ ସଲ୍ଭ ହେଇଯାଉଛି। ଆଉ କ'ଣ କହିବି କାଳିଆର ମହିମା। ଆଉ ଆଜ୍ଞା।
ଆପଣ ପେଶାରେ ଜଣେ ଶିକ୍ଷୟିତ୍ରୀ?
କିନ୍ତୁ ମାନେ ସିଏ ଜଣେ, ଏଇ ଜଣେ ଆମର ଅପା କହିଲେ ଘରେ ଲଗା ଜଗନ୍ନାଥ ଟିଭି ଆଣ, କାହିଁ ଆଣୁନୁ, ସବସ୍କ୍ରାଇବ୍ କର, ମାନେ ଇଏ କର, ଚ୍ୟାନେଲ୍ ଆଣ। ଆଣିକି ଦେଖିଲୁ, ବହୁତ ଭଲ। ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମକୁ, ବହୁତ ଧନ୍ୟବାଦ। ଭଗବାନ ମାନେ
ଆପଣଙ୍କ ପାଖାପାଖି ପୁରା।
କୋଟି ମାନେ ତାଙ୍କୁ ବହୁତ ଭଲ ରଖନ୍ତୁ, ପିଲାମାନଙ୍କୁ ଭଲ ରଖନ୍ତୁ, ମାନେ ବହୁତ ଭଲ ରଖନ୍ତୁ। ଆମେ ତାଙ୍କ ଯୋଗୁଁ ଆମେ ଆଜି ଦେଖିପାରୁଛୁ କାଳିଆକୁ, ଏତେ ଖୁସି ଲାଗୁଛି। ଆଉ କାଳିଆକୁ ଦେଖିଦେଲେ ତ ପେଟ ପୁରିଯିବ। ଆପଣଙ୍କର ଇଏ ବି ବହୁତ ଭଲ ଲାଗେ, ଆଙ୍କରିଂ ମାନେ ଯେଉଁ କହନ୍ତି ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୌଭାଗିନୀ ବିଶ୍ୱାଳ।
ସୁଭାଷିନୀ ବିଶ୍ୱାଳ, ସୌଭାଗିନୀ। ଏ ଏତେ ସୌଭାଗ୍ୟ ପୁଣି ଆଜି ଗୁରୁବାରରେ ମା ସୌଭାଗିନୀ, ମୁଁ ସୁଭାଷିନୀ। ହଁ, ଏକା କଥା, ସୌଭାଗିନୀ ହେଲେ ସୁଭାଷିନୀ ଉତ୍ତମ ଭାଷା ଯେ। ଆଚ୍ଛା, ଆଉ ମା କୋଉଠି ଆସିଛନ୍ତି?
କଟକରୁ ଆସିଛୁ।
କଟକ ଲିଙ୍କ ରୋଡ?
ଆଜ୍ଞା।
ଇଏ ଦି ମ୍ୟାଡ଼ାମ ସାଥୀ ହେଇକି ଆସିଛନ୍ତି, ଯାହା କହୁଥିଲେ ଆମ ଅପା କହୁଥିଲେ। ଆଉ ଆଚ୍ଛା ମା, ଟିକେ ୟା ଉପରକୁ ପଳେଇ ଆସନ୍ତୁ, ସିଧା ଚାହିଁବେ। ହଁ, ହଉ, କ'ଣ ଅନୁଭୂତି ଅଛି?
ଆମେ ଛୋଟବେଳୁ ସମସ୍ତେ ଠାକୁରଙ୍କ ପାଇଁକି ଆମ ଜୀବନ, ଆମ ଧନ ସବୁ। ଆମ ମା ଆମକୁ ସେତିକି ଶିଖେଇଛନ୍ତି, ସବୁବେଳେ ଆମେ ଜଗନ୍ନାଥଙ୍କୁ ହିଁ ଭରସା କରୁ। ଥରେ ଆମେ ସେ ଅପାଙ୍କର ମୋର ଆସିଥିଲୁ, ଡିସେମ୍ବରରେ ଆସିଥିଲୁ କାର୍ତ୍ତିକ ପୂର୍ଣ୍ଣମୀରେ। ତାପରେ 22 ପାହାଚରେ ଜଣେ ନନା ତୁଳସୀ ବିକନ୍ତି, ଯେଉଁ ସେ ତୁଳସୀ ବିକୁଥିଲେ। ତାପରେ ମୁଁ ନନାଙ୍କୁ, ଅପା କହିଲେ ତୁଳସୀ ନେଇକି ଯିବା, ମୁଁ ବି ଇଚ୍ଛା ଥାଏ ତୁଳସୀ ନେଇକି ଯିବା। ସେଇଠୁ ମୁଁ କହିଲି ଅପା ନେଇଯିବା ସିନା, ଠାକୁରଙ୍କୁ ସିନା ଦେଇ ହେଲେ। କେହି ନଥିଲେ ସେ ନନାଙ୍କ ପଛପଟେ, କେହି ନଥିଲେ। ଜଣେ କୁନି ନନା ଆସିଲେ, କଳା ହେଇକି ମୋଟା ହେଇକି।
ତାପରେ କହିଲେ, କିଏ କହିଲେ? ମୁଁ ଦେବି, ମୁଁ ତୁଳସୀ ଦେବି। ଆମେ ଦି ଜଣ ତାଙ୍କୁ ଏତେ ଭରସା କରୁ, ମାନେ ପାଟିରେ କହି ହଉନି। ତାପରେ ଆମକୁ ସିଏ ନେଲେ। ମୋର ସବୁବେଳେ ଇଚ୍ଛା ଥାଏ ମୁଁ ଟିକେ ଠାକୁରଙ୍କୁ ଖୋଲାରେ ଦେଖନ୍ତି କି। ତାପରେ ସିଏ ଆମକୁ ନେଲେ, ଭୋଗ କିଣିଲୁ। କହିଲେ ମୁଁ ଦେଖେଇବି। ମୁଁ ତାଙ୍କୁ କହିଲି, ଯୋଉ ନନା, ମୁଁ ପୁରା ଜଗନ୍ନାଥ ଭଳିଆ ଆପଣଙ୍କୁ ଭାବୁଛି, ଆଉ ଆପଣ ଆମକୁ ଦେଖେଇବେ, ତୁଳସୀ ମାଳ ଦେବେ ଆଉ ଦେଖେଇବେ। ପୁରା ନେଲେ। ସାହାଣ ମେଲା ହେଇଥାଏ, ଆମେ ଇମାଜିନ୍ ବି କରିପାରୁନଥିଲୁ ସାହାଣ ମେଲା ହେଇଥିବ ବୋଲି। ସାହାଣ ମେଲା ହେଇଥାଏ, ଆମକୁ ପୁରା ଆମେ ଠାକୁରଙ୍କୁ ଭଲ ଭାବେ ଦେଖିଲୁ। ତାପରେ ଆସିଲୁ, କିଛି ସମୟ ପରେ ଆଉ ସେ ନନା ନଥିଲେ। ତାପରେ ଆମେ କାନ୍ଦି କାନ୍ଦି ଦି ଜଣ କାନ୍ଦି କାନ୍ଦିକି ଆସିଲୁ। ଆମେ କହିଲୁ ଆମକୁ ଠାକୁର ମିଳିଥିଲେ, ଆମେ କିଛି କରିପାରିଲେନି ତାଙ୍କର।
ମା, ଠାକୁର ମିଳିଲେ ବାସ୍ତବରେ କ'ଣ କରିବା ନ କରିବା ସିଏ ତ ଆମ ଆୟତରେ ନାହିଁ। ଏମିତି ଅନେକ ଜାଗା ହୁଏ। ଶବରୀ ପାଇଛନ୍ତି, ଯଦି ଜାଣିଥାନ୍ତେ ଯେ ହଁ, ସେ ମାତଙ୍ଗ ଋଷି କହିଥିଲେ ଯେ ଭଗବାନ ଆସିବେ, କିନ୍ତୁ ଆସିଲା ପରେ ସେ ତାଙ୍କୁ ଭଗବାନ ବୋଲି ଭାବିନାହାନ୍ତି। ସେ ଭାବିଛନ୍ତି ମୋ ପୁଅ। ଆଉ ମହାପ୍ରଭୁ ମଧ୍ୟ ନିଜେ ତାଙ୍କୁ ମା ବୋଲି ଭାବିଛନ୍ତି ଏବଂ ତାଙ୍କୁ ଯଦି ସେ ଭଗବାନ ଭାବିଥାନ୍ତେ, ତାହେଲେ ମିଠା କଷା ଭାବିକି ସେ ଫଳ ସେ ଖୁଆଇ ନଥାନ୍ତେ। ତାପରେ ଯେତେବେଳେ ମୁକ୍ତି ପାଇଛନ୍ତି, ଆରେ ବାସ୍ତବରେ ମୁଁ ମହାପ୍ରଭୁଙ୍କୁ ଦେଖିଥିଲି ଗୁରୁଙ୍କ ଆଶୀର୍ବାଦରେ। ତେଣୁ ଭଗବାନ ଏମିତି କୌଣସି ନା କୌଣସି ରୂପରେ ଆସନ୍ତି। ସମସ୍ତଙ୍କ ସକଳ ଘଟେ ନାରାୟଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର ସବୁବେଳେ ଲାଗିଥାଏ। ସେ ମୋ ଝିଅ ଆସିଛି, ଝିଅ ଆଉ କୋଉ ଚ୍ୟାନେଲ ଯଦି ବି ଚେଞ୍ଜ କରିଦିଏ, ମୁଁ ତାକୁ ଗାଳି କରେ, ନା ଜୟ ଜଗନ୍ନାଥ ଟିଭି ହିଁ ଲଗା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଠାକୁରଙ୍କୁ ଭରସା କରନ୍ତୁ, କିଛି ଅସୁବିଧା ହବନି, ସବୁ କିଛି ସଲ୍ଭ ହେଇଯିବ। ସମସ୍ତେ ଠାକୁରଙ୍କୁ ଭରସା କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ। ନା କୁହନ୍ତୁ।
ଅନିତା ବେହେରା, ମୁଁ ଖୋର୍ଦ୍ଧାରୁ ଆସିଛି।
ଅନିତା ବେହେରା, ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ତଳସାହି।
ଖୋର୍ଦ୍ଧା ତଳସାହି। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଯେଉଁ ଫନି ଟାଇମ୍ରେ ଆମେ ସବୁବେଳେ ତାଙ୍କ ସୁବିଧା ବେଳେ ଆସୁ। ଫନି ଟାଇମ୍ରେ ସବୁ ଏମିତି ଅସ୍ତବ୍ୟସ୍ତ ହେଇଯାଇଥାଏ ପୁରୀ। ମୁଁ ଦିନେ କହିଲି, ସବୁବେଳେ ତ ଆମେ ଯାଉଛୁ ପୁରୀ, ଆଜି ଏତେ ଅସ୍ତବ୍ୟସ୍ତ ଅବସ୍ଥାରେ ଗାଡ଼ି ମଟର ବି ଯାଉନାହାନ୍ତି, ଲୋକ ବି ବହୁତ ଯାଉନାହାନ୍ତି। ଆମେ ବି କାଳିଆ ପାଖକୁ ସଦାବେଳେ ଖାଲି ସୁଖରେ ଯିବା, ଅସୁବିଧା ବେଳେ ଯିବାନି। ଆମେ ସେ ଡେଲାଙ୍ଗ ପଟ ଦେଇକି, ପଟ୍ଟନାୟକ ରୋଡ଼ ପଟ ଦେଇକି ଆସିଥାଉ। ଅଧ ବାଟରେ ସେ ଯେଉଁ ରୋଡ଼ ତିରୁମଲ ପାଖରେ ଗାଡ଼ି ପଙ୍କଚର ହେଇଗଲା। ଗାଡ଼ି ପେଲି ପେଲି ସ୍ୱାମୀ ଆସିଲେ, କେଉଁଠି ମାନେ ଠାକୁରଙ୍କ ପାଖକୁ ଆସିଲା ବେଳକୁ ପୁରା ମାନେ ଝାଳରେ ଗାଡ଼ି, ସ୍ୱାମୀ ହଜବେଣ୍ଡ ଆମର ଭିଡ଼ି ଭିଡ଼ିକା ମାନେ ଦେହ ଝାଳ ହେଇଗଲାଣି, ହାଲିଆ ବି ହେଇଗଲେଣି, ଗ୍ୟାସ୍ ଉଠିଗଲାଣି।
ମାନେ ଗଲା ବେଳକୁ ନା ଆସିଲା ବେଳକୁ?
କେଉଁଠି ଦୋକାନ ଖୋଲା ନାହିଁ, ପାଣି ବି ଗ୍ଲାସ୍ ପିଇବା ପାଇଁକା ବି ଘରେ ବି ପାଣି ବୋତଲ ଛାଡ଼ି ଦେଇକି ଯାଇଛୁ, ପାଣି ପିଇବା ପାଇଁ ବି କେଉଁଠି ନାହିଁ। ତାପରେ ଏମିତି ଗଲାବେଳକୁ ଗୋଟେ ଦୋକାନରେ, ସାଇକେଲ ଦୋକାନରେ ଗୋଟେ ବୁଢ଼ା ମଉସା ଖୋଲିଥାନ୍ତି। ସେ ଭଗବାନ ଖୋଲିଥିଲେ କି ସେ ନିଜେ ଖୋଲେ କୁଆଡ଼େ, କିନ୍ତୁ କିଛି ନାହିଁ, ପୁରା ଗଛପତ୍ର ଭାଙ୍ଗି ସବୁଆଡ଼େ ଖରା, ଛାଇ ବି କେଉଁଠି ନାହିଁ। ଆଉ ସ୍ୱାମୀ କହିଲେ ମୋ ଗାଡ଼ିଟା ଏମିତି ପଙ୍କଚର ହେଇଯାଇଛି, ଆଉ ଟିକେ ସଜାଡ଼ି ଦେବେ କି? ଆଉ ସେ ପମ୍ପ ବି ପଳେଇଛି। ସିଏ କହିଲେ ମୁଁ କିଛି କରିପାରିବିନି। ଆଉ ସେ ତାଙ୍କର ସେଇଥିରେ ତା ସାଇକେଲ ଯେଉଁ ପମ୍ପ ଦିଆହୁଏ, ସେଇଥିରେ ପମ୍ପ ଦିଆହୁଏ, ସେଇଠୁ ସେଇଥିରେ ପୁରା ଆସିଗଲୁ ପୁରା। ମାନେ ମୁଁ କହିଲି, ସ୍ୱାମୀଙ୍କ କଥା କହିଲି, ଆଉ ଜଗନ୍ନାଥ ଆମକୁ ଡାକୁନାହାନ୍ତି, ଆଉ ଯିବାନି, ଆଉ ଅଳ୍ପ ବାଟ ଅଛି ତ ଖୋର୍ଦ୍ଧା, ଆମେ ପଳେଇବା, ଆଉ ଦିନ ଆସିବା। ଆଉ ସେ କିନ୍ତୁ ସେ ସାଇକେଲ ବାଲା କହିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଇଛନ୍ତି, ତମେ ନିଶ୍ଚିନ୍ତ ଦର୍ଶନ କରିକି ଯାଅ, ଆଉ ତମର ଏଇଟା ପରୀକ୍ଷା। ଆଉ ସେଇ ପଙ୍କଚର ହେଇଯାଇଥିଲା, ସେ ପମ୍ପରେ ଆମେ ଆସିଲୁ ହେରି, କିନ୍ତୁ ପୁରୀ ପଳେଇ ଆସିଲୁ। ପୁରୀ ଆସିଲୁ, ପୁରା ବଢ଼ିଆ ସେ ଦର୍ଶନ ହେଇଗଲା। ସବୁଆଡ଼େ କୁଆଡ଼େ ମାନେ ଦୋକାନ ବଜାର ନାହିଁ, ଲୋକ ବି ବହୁତ ନାହାନ୍ତି ହେଲା। ଅଭଡ଼ା ଖାଇକି ପୁଣି ବାହାରିଗଲୁ। ବାହାରିଗଲା ପରେ ଡେଲା ପାଖରେ ପୁଣି ସେଇ ଯେଉଁ ପଙ୍କଚର ହେଇଥିଲା, ସେଇଠି ପଙ୍କଚର ପୁଣି ହେଇଗଲା। ପୁଣି ସେ ପେଲି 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 ପୁଣି ଆସିଲେ, କେଉଁଠି ଦୋକାନ ଫୋକାନ ଖୋଲାନି, ଏଇଠି ଯାହା ଖାଇକି ଅଭଡ଼ା, ତାଙ୍କର ଦର୍ଶନ ବଢ଼ିଆ ହେଲା। ଅଭଡ଼ା ଖାଇକି ଯାଇଥିଲୁ, ସେଠି ବି ଆଉ ପାଣି ଫାଣି ନାହିଁ, ସେମିତି ଗଲୁ। ସେଠି ପୁଣି ଡେଲାଙ୍ଗ ପାଖରେ ପଙ୍କଚର ହେଇଗଲା। ପୁଣି ସେ ପେଲି ପେଲି ଗଲେ, ମୁଁ ତାଙ୍କ ପଛରେ ଚାଲି ଚାଲି।
ଡେଲାଙ୍ଗରେ ପଞ୍ଚର ମାରିବାକୁ ମିଳିଲାନି ବି?
କୋଉଠି ଦୋକାନ ନାହିଁ ପରା। ପୁଣି ତିରିମଲ ପାଖରେ ଗୋଟେ ଦୋକାନ ଖୋଲା ଥିଲା ଗୋଟେ।
ଡେଲାଙ୍ଗରୁ ତିରିମଲ ପଡେ କଣ ହାଟ ବଜାର ନା ଷ୍ଟେସନ ଡେଲାଙ୍ଗ?
ହାଟ ବଜାର।
ହାଟ ବଜାର, ମାନେ ଡେଲାଙ୍ଗ ପାରି ହେଇଯାଇଥିଲେ ବୋଧେ।
ପାରି ହେଇକି ତାପରେ ସେଠି ଗୋଟେ ଦୋକାନ, ଗୋଟେ ଗ୍ୟାରେଜଟା ଖୋଲା ଖାଲି ଥିଲା। ସିଏ କହିଲେ, ପୁରା ଖାଲିଆ ତ ହେଇଗଲାଣି ନା, ସେ କହିଲେ ଭାଇ ଯେମିତି କର, ଆଉ ତମେ ଏଇଠି ମୋ ଗାଡ଼ିଟା ପ୍ୟାଚ୍ କରିଦିଅ, ଆମେ ଯିବୁ। ସେ ସେଦିନ ଗାଡ଼ି ପ୍ୟାଚ୍ କରିଦେଲେ। ପ୍ୟାଚ୍ କରିଦେଲା ପରେ ଆମେ ଶୁଣୁ ଘରେ ପହଞ୍ଚିଗଲୁ। ସେ ଘରେ ପହଞ୍ଚି ଗାଡ଼ି ରଖିଲେ। ସକାଳକୁ ଦେଖିଲା ବେଳକୁ ଗାଡ଼ିରେ ଆଉ ପମ୍ପ ନାହିଁ। ପୁଣି ଦୋକାନ ନେଇକି ଗଲେ, ଦେଖିଲା ବେଳକୁ କହିଲେ ଗାଡ଼ି ପଙ୍କଚର ତ ଗୋଟେ ଜାଗାରେ, ତମକୁ ଆଉ ଗୋଟେ ପ୍ୟାଚ୍ କରିଛି, ତମେ ମାନେ ସେତେ ବାଟରୁ ଆସିଲ କେମିତି ଘରକୁ? ଇଏ କହିଲେ ଜଗନ୍ନାଥ ମାନେ ଆମ ଘରେ ପହଞ୍ଚେଇ।
ପଞ୍ଚର ଗୋଟେ ଜାଗାରେ, ପ୍ୟାଚ୍ ହେଇଛି ଆଉ ଗୋଟେ ଜାଗାରେ। ଆଉ ନା ହାୱା ଦେଇଦେଲେ, ଆଉ ହାୱା ଦେଇକି ଆସିକି ପହଞ୍ଚି। ଇଏ ମହାପ୍ରଭୁଙ୍କର ବାସ୍ତବରେ କ'ଣ ଏ ଲୀଳା ଥିଲା, କ'ଣ ସେ ଆଉ କିଛି କଷ୍ଟ ଥିଲା, ମହାପ୍ରଭୁ ଏ ବାଟେ ଦୂରେଇ ଦେଲେ।
ନା ନାଇଁ?
ହଁ, ବାର୍ତ୍ତା ଦେବି, ସମସ୍ତେ ସଦାବେଳେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଚେଷ୍ଟା କରନ୍ତୁ ସଦାବେଳେ କିଛି କେତେବେଳେ ତାଙ୍କୁ ଆସିକି ଦର୍ଶନ କରନ୍ତୁ ଆଉ ସବୁବେଳେ ସମସ୍ତେ ଭଲରେ ରହେ। ହଁ, ଜୟ ଜଗନ୍ନାଥ ସକାଳେ ଦେଖେ, କାମ ବି ହୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ନା କହିଲେ?
କାହ୍ନୁଚରଣ ସାହୁ, କଟକ କଲ୍ୟାଣ ନଗର ମଧୁପାଟଣା।
କଟକ କଲ୍ୟାଣ ନଗର ମଧୁପାଟଣା। କାହ୍ନୁ ବାବା, ଆ ବଢିଆ ନାଁଟିଏ, କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଅତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ କାରୁଣିକ ମହାବାହୁ, ସାରା ଜଗତର ନାଥ, କୋଟି ବ୍ରହ୍ମାଣ୍ଡ ନାଥ, ଅକର୍ମ କର୍ମଦାୟକ, ପଳାଶଲୋଚନ ନିତ୍ୟ ବିଳାସ।
ଆପଣ କୋଉ କ'ଣ କର୍ମରେ କର୍ମଦାୟକ ଦାନ କରିଛନ୍ତି?
ସିଏ ତ ଅକର୍ମ କର୍ମଦାୟକ।
ଆପଣ କ'ଣ କର୍ମରେ ଆପଣଙ୍କୁ କର୍ମ ପ୍ରଦାନ କରିଛନ୍ତି?
ଆମେ ତାଙ୍କର ସେବା ଖାଲି ଯାହା କରିବେ।
କ'ଣ ସେବା କରିଛନ୍ତି, କ'ଣ ମେବା ପାଇଛନ୍ତି?
ନିତ୍ୟ ମାନେ ନିତ୍ୟ ସେବା, ଖାଲି ସେବା ମାନେ ପୂଜନ ଅର୍ଚ୍ଚନ।
ଆପଣ ପୂଜନ ଅର୍ଚ୍ଚନ କରିବା ଦ୍ୱାରା ମହାପ୍ରଭୁ ଆପଣଙ୍କୁ କ'ଣ ପ୍ରାପ୍ତି କରେଇଛନ୍ତି?
କୃପା।
କ'ଣ ସେ କୃପାରେ ଆପଣ ପାଇଛନ୍ତି? ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କହିଲେ ଟିକେ।
ଅନୁଭବ କହିବା ଭିତରେ ଥରେ ଆମେ ପୁରୀ ଆସିଥିଲୁ, ବୁଝିପାରିଲେ? ଯେତେବେଳେ ପୁରୀ ଆସିଥିଲୁ ଥରେ ଆମର ଏମିତି ମୁଁ ଭାବେ ମଝିରେ ମଝିରେ, ଯେତେବେଳେ ଶ୍ରୀଗୁଣ୍ଡିଚାକୁ ତ ବର୍ଷା ହୁଏ, ହଁ, ଶ୍ରୀଗୁଣ୍ଡିଚାକୁ ଯେତେବେଳେ ବର୍ଷା ହୁଏ, କିନ୍ତୁ ଏ ବର୍ଷ କାହିଁ ବର୍ଷା ହେଇନାହିଁ, ବୁଝିପାରିଲେ? ଯେତେବେଳେ ପୁରୀ ସବୁ ବର୍ଷ ବର୍ଷା ହୁଏ ବୋଲି ମୁଁ ଶୁଣିଛି, କିନ୍ତୁ ଗୋଟେ ଥର ମାନେ ଏତେ ଖରା ହେଉଥାଏ ଯେ ମାନେ ଆମେ ଥରେ ଗୋଟେ ଜାଗାରେ ମାନେ ଗୋଟେ ଲଜିଂରେ ଆମେ ରହିଛୁ, ଉପରେ ରହିଛୁ, ଆମେ ଦେଖିଲୁ ଏଥର କାହିଁ ବର୍ଷା ନାହିଁ, ଶ୍ରୀଗୁଣ୍ଡିଚାକୁ କ'ଣ ବର୍ଷା ହୁଏ ନାହିଁ? ଏଇଟା କ'ଣ ସତ କଥା ନା ବର୍ଷା ହୁଏ, କେଉଁଟା ସତ? ଥରେ ମୁଁ ଦେଖିଲି ଗୋଟେ ମାନେ ବହୁତ ଦୂରରେ ଗୋଟେ ଛୋଟିଆ କଳା ବାଦଲ ଗୋଟେ ଥାଏ। ମୁଁ କହିଲି ଇଏ ତ କୌଣସି ଆଙ୍ଗଲରୁ ମଧ୍ୟ ହେଉଛି ବର୍ଷା କରେଇ ପାରିବନି, ଫିର୍ ବି ମହାପ୍ରଭୁ ବାହାରନ୍ତୁ ଦେଖିବା, କୌଣସି ଜାଗାରେ ବର୍ଷା ହେଉନି। ସେଇ କଳା ବାଦଲ ମାନେ ଏମିତି ମାନେ ଗୋଟେ 10 ମିନିଟ୍ 15 ମିନିଟ୍ ଯେମିତି ଜଗନ୍ନାଥ ମହାପ୍ରଭୁ ବାହାରିଛନ୍ତି, ସେ କଳା ବାଦଲ ଏତେ ମାନେ ମାଡ଼ି ଆସିଲା ଯେ ମାନେ ଚାରିଆଡ଼େ ମଧ୍ୟ ସାଙ୍ଗେ ସାଙ୍ଗେ ବର୍ଷା କରିଦେଲା। ମୁଁ କହିଲି ମହାପ୍ରଭୁ ଶାନ୍ତି ଶାନ୍ତି ଶାନ୍ତି। ମୁଁ ଜାଣିଲି ପ୍ରଭୁ ଭକ୍ତମାନେ ସବୁ ଯେତେବେଳେ ଚିନ୍ତା କରନ୍ତି ଆପଣ ସେ ଭକ୍ତଙ୍କର ମନ ଶଙ୍କା ଗୁଡ଼ା ସବୁ ଦୂର କରିଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚୟ ନିଶ୍ଚୟ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭକ୍ତିମୟ ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କରପତ୍ର ଯୋଡ଼ି ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ପିତାମାତାଙ୍କୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଆଉ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା ରଖନ୍ତୁ। ଖରା ଦିନ ଛାତ ଉପରେ ଜଳ ଟିକେ ରଖନ୍ତୁ ଏବଂ ଦୁଆର ମୁହଁରେ ଜଳ ଟିକେ ମଧ୍ୟ ରଖିଥାନ୍ତୁ। ଆଉ ଯେତେବେଳେ ବି ସମୟ ମିଳୁଛି ମହାପ୍ରଭୁଙ୍କ ନାମ ଟିକେ ଉଚ୍ଚାରଣ କରନ୍ତୁ। ପରିଶେଷରେ ସେଇ ଗୋଟିଏ କଥା ଯାହା ସବୁଦିନ ଆମେ କହି ଚାଲିଛେ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।